ଅତନ୍ଦ୍ରିତଃ ସାବଧାନ ସନ୍ ଅନୁରୋଧେନ ମାର୍ଗେଣ କିଞ୍ଚିତ ପକ୍ଷା ପୂରଣଦ୍ୱାରେଣ ଆତ୍ମବଶಂ ନୟେତ୍ ଆତ୍ମନ ବଶୀଭୂତଂ କୁର୍ୟାତ୍। କହିଲେ, ଯେଉଁ ସମୟରେ ଧାର୍ଯ୍ୟମାନ ଚିତ୍ତ ଶୀଘ୍ର ଭ୍ରମଣଶୀଳ ହୋଇ ଲକ୍ଷ୍ୟବସ୍ତୁରେ ସ୍ଥିର ହୁଏ ନାହିଁ, ସେତେବେଳେ ସାବଧାନରେ କଥଞ୍ଚିତ ତାହାର ଅପେକ୍ଷା ପୂରଣ ଦ୍ୱାରା ଆତ୍ମବଶୀଭୂତ କରିବେ। ପୂର୍ବ ଶ୍ଲୋକରେ ଆମେ ପଢ଼ିଥିଲେ, ଯେତେବେଳେ ଯୋଗୀ ପୁରୁଷମାନେ କ'ଣ କରନ୍ତି, କର୍ମକୁ ଦେଖନ୍ତି, କର୍ମର ପରିଣାମକୁ ଦେଖନ୍ତି, କର୍ମ ବିଷୟରେ ଦୁଃଖକୁ ସେମାନେ ଦର୍ଶନ କରନ୍ତି। ଏଇଥିପାଇଁ ସେମାନଙ୍କୁ ବୈରାଗ୍ୟ ଆସେ। ବୈରାଗ୍ୟ ଅବସ୍ଥା ସେମାନେ ସଂଯତ ଇନ୍ଦ୍ରିୟ ହୋଇ କ'ଣ କରନ୍ତି, ନିଶ୍ଚଳ ଭାବରେ ପରମାର୍ଥ ପଥରେ ଚିତ୍ତକୁ ଧାରଣ କରନ୍ତି। ସଂଯତ ହୋଇ ସେମାନେ ଆତ୍ମବିଷୟକ ପରମାର୍ଥ ପଥରେ ମନକୁ ସ୍ଥିର କରନ୍ତି ସେମାନେ। ଏଇଠି କହିଛନ୍ତି, ମନଟା ସ୍ୱାଭାବିକ ଚଞ୍ଚଳ। ପୂର୍ବରୁ ବର୍ଣ୍ଣନା କରିଥିଲେ, ମନର ସ୍ୱଭାବ ହେଉଛି ଚଞ୍ଚଳ। ସେ ବିଶେଷ କରି ରୂପ, ରସ, ଗନ୍ଧ ଆଦି ବିଷୟ ପ୍ରତି ସବୁବେଳେ ଧାବିତ ହେଇଥାଏ, କାହିଁକିନା ଜନ୍ମ ଜନ୍ମାନ୍ତର ତା'ର ଆଦତ ଅଛି, ଅଭ୍ୟାସ ଅଛି। ସେଥିପାଇଁ ଚିତ୍ତ ଯେତେବେଳେ ଭ୍ରମଣ କରି କରି ଲକ୍ଷ୍ୟବସ୍ତୁ ସ୍ଥିର ହେବନି, ତ ସାବଧାନ ସହିତ ତାକୁ ଧୀରେ ଧୀରେ ବଶୀଭୂତ କରିବାକୁ କୁହାଯାଇଛି। ଅପେକ୍ଷା କରିବ, ଅସ୍ଥିର ହେଲେ ହେବନି। ଏଥିପାଇଁ ରୂପ ଗୋସ୍ୱାମୀପାଦ କହିଲେ ଧୈର୍ଯ୍ୟ ଦରକାର। କାହିଁକିନା ଯେଉଁମାନେ ଯୋଗୀ ପୁରୁଷମାନେ, ସେମାନେ ଇନ୍ଦ୍ରିୟକୁ ସଂଯତ କରନ୍ତି, ମନଟାକୁ ସ୍ଥିର କରିବା ଚେଷ୍ଟା କରନ୍ତି ଭକ୍ତି ମାର୍ଗରୁ, ଜ୍ଞାନ ମାର୍ଗରେ ବି। କିନ୍ତୁ କୁହାଗଲା, ଯେତେବେଳେ ଯତ୍ନର ସହିତ ଧାରଣ କରୁଥିବା ମନକୁ ଯଦି ଅତି ବଳବତ୍ ଭାବେ ଶୀଘ୍ର ପ୍ରଥମ ଦ୍ୱିଗୁଣ ଭାବେ ଚିତ୍ତ ଚଞ୍ଚଳ ହୋଇ, ଅତି ଯତ୍ନ ସହିତ ମନଟା ସ୍ଥିର ହେଇଥିବ, କିନ୍ତୁ ତାଠୁ ବଳବାନ ଶକ୍ତି ଆସି ଚିତ୍ତକୁ ବିଚଳିତ କରିଦେବ। ବଳବାନ ଶକ୍ତି କ'ଣ? କାମ ଆଦି କୁହାଗଲା। କାମ ଆଦି ବେଗର ଅତ୍ୟନ୍ତ ଧାରଣା ଦ୍ୱାରା ଏ ଯେଉଁ କାମ, କ୍ରୋଧ, ଲୋଭ ଯେଉଁ ରହିଛି, ଏସବୁ ଦ୍ୱାରା ଚିତ୍ତ ଦ୍ୱିଗୁଣ ଭାବରେ ଚଞ୍ଚଳିତ ହୋଇଥାଏ। ବିଶେଷ କରି ବିଶେଷ ସ୍ଥିର ମନ ମଧ୍ୟ ଅସ୍ଥିର ହେଇଯିବ। ଏସବୁଙ୍କୁ ଭିତର ଶତ୍ରୁ କୁହାଯାଇଛି ଏମାନଙ୍କୁ। ଏମାନଙ୍କୁ ଭିତର ଶତ୍ରୁ କୁହାଯାଇଛି। ହୃଦୟର ଅନ୍ତର ଭିତରେ ଶତ୍ରୁ ରହିଛନ୍ତି ଏମାନେ ସବୁ। ଏଥିପାଇଁ ଆମର କୀର୍ତ୍ତନ କରୁଛି, ଛୟ ବେଗ ଦମି, ଛୟ ଦୋଷ ସଦି, ଛୟ ଗୁଣ ଦେହ ଦାସେ, ଛୟ ସତ୍ସଙ୍ଗ ଦେହ ଆମର ବସିଛି ସଙ୍ଗରେ ଆସେ। ଏ ଷଡ଼ ବେଗକୁ ଦମନ କରିବା ପାଇଁ କୁହାଯାଇଛି। ଏଥିରେ କାମର ବେଗ ଗୋଟେ ଅଛି, ଯେଉଁଟାକି ଚିତ୍ତକୁ ବେଶୀ ଚଞ୍ଚଳ କରେ। କିନ୍ତୁ ଏଇଠି କହିଲେ ଧୀରେ ଧୀରେ ତାକୁ ବଶୀଭୂତ କରିବ। ଗୋଟେ ହେଲା ମଧୁର ରସ, ଗୋଟେ ହେଲା ବିକୃତ ରସ। ରସ ମାନେ ଆନନ୍ଦ। ପ୍ରାୟ ବଦ୍ଧ ଜୀବମାନେ ବିକୃତ ରସରେ ଆବଦ୍ଧ ହେଇକି ଅଛନ୍ତି, ଯୁକ୍ତ ହେଇକିରି। ମଧୁର ରସ ହେଉଛି ଠାକୁରଜୀଙ୍କର ଭଜନ କୀର୍ତ୍ତନ ରସ। ଶ୍ରୀକୃଷ୍ଣଙ୍କୁ, ଶ୍ୟାମସୁନ୍ଦରଙ୍କୁ ଚିନ୍ତନ କରିବା, ତାଙ୍କରି ଲୀଳା ସ୍ମରଣ କରିବା, ଏଇ ଚିନ୍ତନରେ ଆନନ୍ଦ ଅଛି, ଆକୁ କୁହାଗଲା ମଧୁର ରସ। ଏହା ଛଡ଼ା ଜଗତରେ ଯେତେ ସବୁ ରହିଛି ଶବ୍ଦ, ରୂପ, ରସ, ଗନ୍ଧର ଯେତେ ସବୁ ଆନନ୍ଦ ବିଷୟ ସହିତ ସମ୍ପର୍କ ରହିଛି, ତାକୁ ବିକୃତ ରସ କୁହାଗଲା। ପ୍ରାୟ ବହିର୍ମୁଖ ବଦ୍ଧ ଜୀବମାନେ ବିକୃତ ରସରେ ହିଁ ଡୁବିକି ଅଛନ୍ତି ପ୍ରାୟ ତମାମ ଦୁନିଆରେ।
ବିକୃତ ରସରେ ବଦ୍ଧ ଜୀବର ସ୍ୱାଭାବିକ ପ୍ରତି ସ୍ୱାଭାବିକ, କାହାକୁ ଶିକ୍ଷାକୁ ପଡ଼େନି ଯେ ତୁ ଜଣକୁ ପ୍ରୀତି କରେ, କାହାକୁ ଜିହାକୁ କହିବାକୁ ପଡ଼େନି ଯେ ତୁ ମିଠା ଖା, ସେ ତ ମିଠା ଦେଖିଲେ ତ ଖାଇବ, ସେ ଲାଳ ସ୍ରାବିତ ହେବ ତାର। ଆଖି କୁହାଯାଏନି ଯେ ତୁ ଗୋଟେ ରୂପକୁ ସୁନ୍ଦର ବସ୍ତୁ ଦର୍ଶନ କରେ, ସେ ସୁନ୍ଦର ବସ୍ତୁ ଅଛି ମାନେ ଆଖି ସ୍ୱାଭାବିକ ଉନ୍ମୋଚନ ହେଇଛି, ମାନେ ଖୋଲିଯିବ ଦେଖିବା ପାଇଁ। କର୍ଣ୍ଣକୁ ଶ୍ରବଣେନ୍ଦ୍ର କୁହାଯାଏନି ଯେ ତୁ ମଧୁର ମଧୁର କଥା ଶୁଣେ ବା ପ୍ରଶଂସା ଶୁଣେ ବା ଅନ୍ୟର ନିନ୍ଦା ଶୁଣେ, ତାର ସ୍ୱାଭାବିକ ସେଇଟା। ତେଣୁ ବିକୃତ ରସ ପ୍ରତି ବଦ୍ଧଜୀବର ସ୍ୱାଭାବିକ ପ୍ରବୃତ୍ତି ରହିଛି, ଏଥିପାଇଁ ମନ ଚଞ୍ଚଳ। ମନ ଚଞ୍ଚଳର କାରଣ ହେଉଛି ବିକୃତ ରସ ପ୍ରତି ସ୍ୱାଭାବିକ ପ୍ରବୃତ୍ତି ହେଉଛି ବଦ୍ଧ ଜୀବମାନଙ୍କର। ଜନ୍ମ ଜନ୍ମାନ୍ତର ଧରି ଏଇ ଜାଗତିକ ବିକାର ସବୁ ରହିଛି ବିଷୟ ପ୍ରତି, ସେଥିପାଇଁ ମନ ଚଞ୍ଚଳ। ସାଧକ ତାକୁ କୁହାଗଲା ଯେଉଁମାନେ ଏଥିରୁ ନିବୃତ୍ତ ହୋଇଥାନ୍ତି। ଯତ୍ପରନାଥି ଚେଷ୍ଟା କରିବ ଯେତେ ବିଷୟରୁ ମନକୁ ନିବୃତ୍ତ କରିବ, ଚିତ୍ତକୁ। ଏଥିପାଇଁ ବିଧିମାର୍ଗ ଅବଲମ୍ବନ ପୂର୍ବକ ମାନସିକ କ୍ରିୟାକେ ନିଜ ଭୋଗର ପଥେ ଚାଳନା ନା କରି ଭଗବତ ସେବାରେ ନିଯୁକ୍ତ କରିଲେ ହିଁ କ୍ରମଶଃ ଭଗବତ ଅନୁଶୀଳନ କ୍ରମେ ମନର ଚାଞ୍ଚଲ୍ୟ ନିବାରିତ ହୋଇ ଏକମାତ୍ର ଭଗବତ ସେବା ପରେ ହୋଇଥାଏ। ଯେହେତୁ ଆମେ ବଦ୍ଧଜୀବ, ବଦ୍ଧଜୀବର ଚିତ୍ତ ଚଞ୍ଚଳ, ତାର କାରଣ ହେଉଛି ବିକୃତ ରସ ପ୍ରତି ତାର ସ୍ୱାଭାବିକ ପ୍ରବୃତ୍ତି ରହିଛି, ଜନ୍ମ ଜନ୍ମାନ୍ତର ଧରି ତାର ଅଭ୍ୟାସ ରହିଛି ବିଷୟକୁ ଭୋଗ କରିବାର ପ୍ରବୃତ୍ତି, ଏଥିପାଇଁ ଚିତ୍ତ ସବୁବେଳେ ଚଞ୍ଚଳ। ଏଠି କ'ଣ କରାଯାଏ, ବିଧି ମାର୍ଗ ସବୁ ଯେଉଁ ବିଧାନ କୁହାଯାଇଛି ଏସବୁ ଅବଲମ୍ବନ ପାଳନ କରିବ, କଲେ ମାନସିକ ଯେଉଁ କ୍ରିୟା ରହିଛି ସେଥିରେ ଭୋଗର ପଥରେ ଚାଳନା କରିବନି। କାହିଁକିନା ମନ ସବୁବେଳେ ଚିନ୍ତନ କରୁଥାଏ। ଯେଉଁମାନେ ଭୋଗ କରୁଛନ୍ତି ସେମାନେ ଚିନ୍ତନ କରୁଛନ୍ତି, ଯେଉଁମାନେ ଭୋଗ କରିପାରୁନ୍ତି ସେମାନେ ବସିକି ଚିନ୍ତନ କରୁଛନ୍ତି। ମନ ଏ ପ୍ରକାର ଖାଲି ଭୋଗ୍ୟ ବସ୍ତୁ ହିଁ ଚିନ୍ତନ କରେ, କ'ଣ ଖାଇବି, କ'ଣ ରହିବି, କୁଆଡ଼େ ଯିବି, ଦୁନିଆ ତାର ଇନ୍ଦ୍ରିୟ ସୁଖର ଚିନ୍ତନ ସବୁବେଳେ ମନରେ ରହିଛି। ସେ ଜନ୍ମ ଜନ୍ମାନ୍ତର ଧରି ଅଛି ସେଇଟା। ତେଣୁ ଏଠି କୁହାଗଲା ବିଧି ମାର୍ଗ ଅବଲମ୍ବନ କରିବ, ପାଳନ ଯେତେ ସବୁ ନୀତି ନିୟମ ସବୁ ରହିଛି, ଏଥିରେ ମନର କ୍ରିୟାକୁ ନିଜ ଭୋଗର ପଥେ ଚାଳନା ନ କରିବନି। ମନ ଯାହା ଚାହୁଁଛି ତାହା କଲେ ହେବନି। ମନ ତ ଚାହିଁବ କିଛି ବସ୍ତୁକୁ ଭୋଗ କରିବା ପାଇଁ, କିନ୍ତୁ ସେଇଠି ସାଧକର ଧର୍ମ ହେଉଛି ତାକୁ ନିବୃତ୍ତ କରିବ। ତାକୁ ଯଦି କଞ୍ଚାମାଲ ଯୋଗାଇ ଦେବ, ଖୋରାକ ଯୋଗାଇ ଦେବ, ତାହେଲେ ତ ମନ ଆହୁରି ଚଞ୍ଚଳିତ ହେଇଯିବ। ମନ ଆହୁରି ଚଞ୍ଚଳ ହେଇଯିବ। ମନ ଚାହୁଁଛି ମିଠା ଖାଇବା ପାଇଁ, ଯେ ତାକୁ ମିଠା ଦୋକାନରେ ବସେଇ ଦେବ, ସରିଗଲା, ସେ ତ ଖାଇବ ସିଏ। ସେ ଯାହା ଚାହିଁବ ତାକୁ ଅପୋଜିଟ୍ ଦେବା, ବିପରୀତ କ୍ରିୟା ଦେଖିବାକୁ ପଡ଼ିବ। ମିଠା ଖାଉଥିବା ପିତା ଦେବାକୁ ପଡ଼ିବ। ମାନେ ସାଧନର ମାର୍ଗ ଏଇଆ, ମନକୁ ସ୍ଥିର କରିବା ପ୍ରୋସିଡ଼ିଅର ଏଇଟା। ଏଥିପାଇଁ କହିଲେ ମାନସିକ କ୍ରିୟାକୁ ନିଜ ଭୋଗର ପଥେ ଚାଳନା ନ କରି, ଯଦି ଭୋଗର ପଥେ ଏମିତି ଚିତ୍ତ ସବୁବେଳେ ଭୋଗ କରିବା ପାଇଁ ତାର ପ୍ରବୃତ୍ତି ରହିଛି, ତାକୁ ସେଇ ପଥରେ ଆମେ ଆଉଥରେ ପରିଚାଳନା କରିବା, ତାହେଲେ କ'ଣ ହେବ? ଆହୁରି ସେ ପ୍ରମତ୍ତ ହେବ। ଭଗବତ ସେବାରେ ନିଯୁକ୍ତ କରିବା ମାର୍ଗ ହେଲା ଏଇଟା। ଭଗବାନଙ୍କ ସେବାରେ ଆକୁ ନିଯୁକ୍ତ କରିବାକୁ ପଡ଼ିବ ମନଟାକୁ। ଭଗବାନଙ୍କ ସେବାରେ ଯଦି ଲାଗି ରହିଥିବ, ଠାକୁରଜୀ ପ୍ରସାଦ କ'ଣ ପ୍ରସାଦ ପାଇବେ, କ'ଣ ଶୃଙ୍ଗାର କରିବେ, ତାଙ୍କର ସେବା କେମିତି ହେବ, ତାଙ୍କର ପରିଷ୍କାର ପରିଚ୍ଛନ୍ନ କେମିତି ରଖାଯିବ, ଏଇ ପ୍ରକାର ପାରମାର୍ଥିକ ଚିନ୍ତନ ଯଦି ମନଟାକୁ ସବୁବେଳେ ଏଙ୍ଗେଜମେଣ୍ଟ ଦରକାର, ମନକୁ କାର୍ଯ୍ୟ ଦରକାର। ମନ କେବେ ହେଲେ ଭ୍ୟାକେଣ୍ଟ ରୁହେନି, ସେ କିଛି ନା କିଛି କରୁଥିବ। ସେ ତାକୁ ଯଦି ଏଇ କାମ ନ ଦିଆଯିବ, ଭଗବତ ସେବା ଯଦି ଦିଆ ନଯିବ, ତାହେଲେ ସେ ନିହାତି ଫାଲତୁ ଚିନ୍ତନ ସବୁ କରିବ, ସେ ନିହାତି ଅନ୍ୟ ସବୁ ଚିନ୍ତନ କରିବ। ଏଥିପାଇଁ ଆମକୁ ଶିଖା ବିଧି ମାର୍ଗରେ ବାରମ୍ବାର ଆମକୁ ଅଭ୍ୟାସ କରିବା ପାଇଁ କୁହାଯାଉଛି। ଏ ଦିନେ ଓଳିର କାମ ନୁହେଁ ଇଏ ସାଧନା। ଏଥିପାଇଁ କୁହାଗଲା ତାକୁ ଭଗବତ ସେବାରେ ନିଯୁକ୍ତ କରିବ। ଭଗବାନଙ୍କ ସେବାରେ ଯଦି ଗୋଟେ ଦାୟିତ୍ୱ ଥିବ ବା ଭଗବାନଙ୍କ ସେବାର ନିଯୁକ୍ତ ମନଟା ଲାଗି ରହିଥିବ, ଦେଖିବ ସେ ଯେତିକି ସମୟ ସେ ଭଗବାନଙ୍କର ଚିନ୍ତନ କରୁଥିବ କ'ଣ ସେବା କରିବି ବୋଲି, ସେତିକି ସମୟ ତ ସେ ମନ ତାର ସ୍ଥିର ହେଲା ନା, ସେତିକି ସମୟ ମନ ସ୍ଥିର ହେଇଗଲା ତାର। ତ ଧୀରେ ଧୀରେ ଭଗବତ ଅନୁଶୀଳନ କ୍ରମେ ଏ ପ୍ରକାର ମନକୁ ଯଦି ଭଗବାନ ସେବାରେ ନିଯୁକ୍ତ କରେଇବା, ଭଲେ ସେଥିରେ ଭକ୍ତି ନଥାଉ, ଭାବ ନଥାଉ, ସେ ସ୍ଥିତି ନ ଆସିଥାଉ, କିନ୍ତୁ ଜବରଦସ୍ତି ହଉ ପଛେ ଭଗବାନଙ୍କ ସେବାରେ ଯଦି ମନଟାକୁ ନିଯୁକ୍ତ କରିବା, ଏ ଯେ ଭଗବତ ଅନୁଶୀଳନ ହେବ ନା, ଧୀରେ ଧୀରେ ସେଥିରେ ତାର ମନର ଚାଞ୍ଚଲ୍ୟତା ନଷ୍ଟ ହେଇଯିବ। ଏଥିପାଇଁ ଆମକୁ ଜବରଦସ୍ତ କରାଯାଉଛି, ବସିକି ଜପ କର ବୋଲି କୁହାଯାଉଛି ସକାଳୁ ସକାଳୁ। ଏଥିପାଇଁ ଇଚ୍ଛା ନଥିଲେ ମଧ୍ୟ ଜପ କରିବାକୁ ପଡ଼ୁଛି, କିଏ ପାଟି ଢୁଳିଲେ ପାଟି କରିବାକୁ ପଡ଼ୁଛି, ଉଠେଇବାକୁ ପଡ଼ୁଛି। ତାର କାରଣ କ'ଣ? ଏ ମନ ସହଜରେ ଭଗବାନଙ୍କୁ ଚିନ୍ତନ କରିବନି। ପ୍ରହ୍ଲାଦ ନିଜେ କହିଦେଇଛନ୍ତି, ଇଏ କିଏ କହିଲେ ବି କରିବନି, ଇଏ ନିଜେ ବି କରିବନି। କାହିଁକିନା ଇନ୍ଦ୍ରିୟ ଅସଂଯତ, ଅସଂଯତ ଇନ୍ଦ୍ରିୟ ବ୍ୟକ୍ତିମାନଙ୍କର ମନ କେବେ ହେଲେ ଭଗବାନଙ୍କ ଚରଣ କ'ଣ ଚିନ୍ତନ କରିପାରିବନି। ଏଥିପାଇଁ ଗୁରୁବର୍ଗ ନିର୍ଦ୍ଦେଶ, ବସି ଜପ କରିବ ଭଗବାନଙ୍କ ସାଧନ। ଏଇଟା ସାଧନ, ବଡ଼ ସାଧନ। ଇଏ ବସିବ, ଖାଲି ଉଚ୍ଚାରଣ କରିବ, ବିଘ୍ନକୁ ଦର୍ଶନ କରିବ, ନାମ କରିବ। କରୁ କରୁ ଦେଖିବ ତାର ଗୋଟେ ଆସିଯିବ। ଭଗବତ ଅନୁଶୀଳନ କ୍ରମେ କ୍ରମେ ଚାଞ୍ଚଲ୍ୟ ନିବାରିତ ହେବ, ମନର ଚଞ୍ଚଳତା ଦୂର ହେଇଯିବ। ଏଥିପାଇଁ ତ କରାହେଉଛି, ଅଭ୍ୟାସ କରି ଗାଳି କରି ବସା ହେଉଛି, ଗାଳି କରି ଇଏ କରି ପାଟି କରି ଜବରଦସ୍ତ ବସା ହେଉଛି। କ'ଣ ପାଇଁ? କାହିଁକିନା ଏସବୁ କଲେ ହିଁ ଯଦି ଜଣେ ଯଦି ଲାଗିଯିବ ନା ଏ ପଥରେ କିଛି ବର୍ଷ, ଦେଖିବ ଧୀରେ ଧୀରେ ମନ ସ୍ଥିର, ମନର ଯେଉଁ ଚାଞ୍ଚଲ୍ୟତା ରହିଛି ନଷ୍ଟ ହେଇଯିବ। କାହିଁକି ନା ସେ ଭଗବତ ନାମ ଉଚ୍ଚାରଣ କରିବ, ବିଗ୍ରହକୁ ଦର୍ଶନ କରିବ, କିଛି ନହେଲେ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଟିକେ ଗୋଟେ ଗୋଟେ ସେକେଣ୍ଡ ପାଇଁ ଚିନ୍ତନଟା କରିବ ନା। ଯେ 2 ଘଣ୍ଟା ଦେଢ଼ ଘଣ୍ଟା ବସି ଆମେ ଯେଉଁ ଜପ କରୁଛୁ ସକାଳୁ, ଭଲେ ସେ ମନ ଦୁନିଆ ଯାକ ସାରା ବ୍ରହ୍ମାଣ୍ଡ ବୁଲୁ, କିନ୍ତୁ ଦର୍ଶନ କରି କିଛି ସମୟ ପାଇଁ ତ ଚିନ୍ତନ କରିବ ନା। ବିଗ୍ରହ ଦେଖି ଟିକେ ଝଲକ ଆସିବ ତ, ସେ ଟିକିଏ ଟିକିଏ ବି କ୍ରିୟା କରିବ, କାମ କରିବ, ଆମକୁ ସଂସ୍କାର କରିଦେବ, ମନକୁ ପବିତ୍ର କରିଦେବ। ଏଇଥିପାଇଁ କୁହାଯାଉଛି। ଆଉ ଯେଉଁ ବସିକି ଯେଉଁମାନେ ଆଖି ବନ୍ଦ କରି କରୁଛନ୍ତି, ଯେଉଁମାନେ ସିଦ୍ଧ ତାଙ୍କ ତ ଅଲଗା, କିନ୍ତୁ ପ୍ରାଥମିକ ସ୍ତରରେ ସାଧକମାନଙ୍କୁ ପାଟି ଉଚ୍ଚାରଣ କରିବ, ବିଗ୍ରହକୁ ଦର୍ଶନ କରି ଜପ କରାଯାଏ। ବସି ପଡ଼ୁଛ ପୁରା ଆଖି ବନ୍ଦ କରି ସିଦ୍ଧ ଭଳିଆ ସବୁ ବସିକି, ହୁଏନି ସେମିତି। ମନ ଏତେ ସହଜରେ ସ୍ଥିର ହେବନି, ପାଟି ଉଚ୍ଚାରଣ କରିବାକୁ ପଡ଼ିବ। ଆଖି ବନ୍ଦ କଲେ ନିଦ ତ ପଳେଇ ଆସିବ, ସମାଧି ହେଇଯିବ। ହଁ, ସେ ପ୍ରକାର ଚିନ୍ତନ ଉନ୍ନତ ଅଛି। ବସିଲ, ମନେ ମନେ ମନ ଯାଇ କେଉଁଠି ପହଞ୍ଚିଗଲା, କେଉଁ ବର୍ଷାନା, କେଉଁ ଗୋବର୍ଦ୍ଧନ, ସେଠି ସ୍ଥିର ହେଇକି ରହିଲା, ସେ ତ ଅଲଗା ସ୍ଥିତି ସେ। କିନ୍ତୁ ଦେଖିଲେ ଜଣାପଡ଼ିଯିବ ସାଧକର ଲେଭେଲ୍ କେଉଁ ପାହାଚରେ ଅଛି। ଯେଉଁମାନେ ଭଜନ କରୁଥିବେ ସେମାନେ ଜାଣିଦିଅନ୍ତି ଗୋଟେ ସାଧକର ଚିତ୍ତର ସ୍ଥିତି କ'ଣ, ତାର କ୍ରିୟା ଦେଖିଲେ ବୁଝାଯିବ। ଏଥିପାଇଁ ସେଥିପାଇଁ କୁହାଯାଉଛି ବାରମ୍ବାର ପାଟି କରି ଜପ କରିବାକୁ ପଡ଼ିବ। କଲେ ହିଁ ମନଟା ସ୍ଥିର, ଆଉ କୌଣସି ମାର୍ଗ ନାହିଁ ତା ପାଇଁ। ଗୁରୁବର୍ଗ ଯାହା କହିଛି ସେଇଟା କରିବା ଦରକାର, କିନ୍ତୁ ତାକୁ ଯେଉଁମାନେ ଗୁରୁତ୍ୱ ଦେଉନାହାନ୍ତି ତାଙ୍କର କ୍ରିୟା ଗତିପଥ ଅଲଗା ସବୁ। ଇଏ ନିଜେ କହିଛନ୍ତି ପରା, ଏଠି ବିଶ୍ୱନାଥ ପଦ କହିଛନ୍ତି, ମନକୁ ଭୋଗର ପଥରେ ପରିଚାଳିତ ନ କରି ଭଗବାନଙ୍କ ସେବାରେ ନିଯୁକ୍ତ କରିବ। ଏ ପ୍ରକାର ଭଗବତ ଅନୁଶୀଳନ କଲେ ଧୀରେ ଧୀରେ ମନ ଚଞ୍ଚଳ ନିବାରିତ ହେବ। ତେଣୁ ଭଗବାନଙ୍କ ସେବାରେ ନିଯୁକ୍ତ କରିବା ଅର୍ଥ ତାଙ୍କର ଶ୍ରବଣ କରିବ, ତାଙ୍କର କୀର୍ତ୍ତନ କରିବ, ତାଙ୍କର ଜପ କରିବ, ତାଙ୍କରି ସେବା କରିବ, ବିଭିନ୍ନ ପ୍ରକାର ସବୁ ରହିଛି। ଏଥିରେ କଲେ ହିଁ ଧୀରେ ଧୀରେ ମନର ତ ଚାଞ୍ଚଲ୍ୟତାର ଦୋଷ ରହିଛି, ସେ ଧୀରେ ଧୀରେ ଦୂର ହେବ। ଧୀରେ ଧୀରେ ଯେମିତି ଗୁଳିଆ ପାଣିକି ଆମେ ଛାଙ୍କିବା, ବାରମ୍ବାର ଛାଙ୍କିଲେ ଶେଷରେ ସେ ନିର୍ମଳ ଜଳ, ମଧୁର ଜଳ ପ୍ରାପ୍ତ ହେବ। ସେଇ ପ୍ରକାର ମନ ସବୁ, ମନରେ ବିଭିନ୍ନ ପ୍ରକାର ସବୁ କାଳିମା ରହିଛି, ବିଭିନ୍ନ ପ୍ରକାର ଦୁର୍ବାସନା, ଦୁର୍ଭାବନା, କୁତ୍ସିତ ସବୁ ବାଞ୍ଛନା ସବୁ ରହିଛି ଏଥିରେ, ଇନ୍ଦ୍ରିୟ ସୁଖର ସବୁ ଧୂଳି ରହିଛି ଏଥିରେ ସବୁ। ଏଇ ପ୍ରକାର ମନକୁ ଆମକୁ ପରିଷ୍କାର ଯଦି କରିବା, ନିର୍ମଳ ମନ ସୋ ମହି ପାବା, ନିର୍ମଳ ମନ ଜନ ସୋ ମହି ପାବା, ଛଲ କପଟ ମୋହି ନେଇ ପାବା। ମନ ଯେତେବେଳେ ନିର୍ମଳ ହେଇଯିବ, ସେଥିରେ କୌଣସି କାହାର ଆଉ କେହି ନଥିବେ ମନ ଭିତରେ, କେବଳ ସିଏ ହିଁ ଥିବେ। ସେଇଠି ପ୍ରେମ ସୃଷ୍ଟି ହେଲା। କିନ୍ତୁ ସେ ସ୍ଥିତି ଯିବା ପାଇଁ ମହାପ୍ରଭୁ କହିଲେ ଚେତ ଦର୍ପଣ ମାର୍ଜନ ଉଠିଲେ। ଚିତ୍ତରୂପ ଦର୍ପଣ ମାର୍ଜନ କରିବା ପାଇଁ ଅନବରତ ହରିନାମ କରିବା ଦରକାର, ହରି କୀର୍ତ୍ତନ କରିବା ଦରକାର, ଶୁଣିବା ଦରକାର। କଲେ ହିଁ ଧୀରେ ଧୀରେ ଇଏ ହେଇଯିବ। ସାଧକ ଜୀବନଟା ଗୋଟେ ଗାମ୍ଭୀର୍ଯ୍ୟ ସ୍ଥିତି ହେ। ସାଧକର ସ୍ଥିତି ସେ ସବୁବେଳେ ତା ମନଟା ସବୁବେଳେ ତା ଯେମିତି ଗୋଟେ ତାକୁ ଜଣେ କି ଲଗାମ ଧରିକିରି ଘୋଡ଼ାଟାକୁ ଯେମିତି ଲଗାମ ଧରି ତାକୁ ଟଣାଯାଏ, ମନର ଗସ୍ତି ସେମିତି ଥାଏ ସାଧକମାନଙ୍କର। ସେମାନେ ଉତ୍ଫୁଲ୍ଲିତ ହୁଅନ୍ତିନି, ଉଚ୍ଚାଟିତ ହୁଅନ୍ତିନି, ମାନେ ଉଦ୍ଦୀପନା ତାଙ୍କର ନଥାଏ ସେଥିରେ। କାହିଁକିନା ସବୁବେଳେ ଭିତରେ ଥାଏ, ଯେମିତି ଗୋଟେ ଲୋକ ପ୍ରେସର ଭିତରେ ରହୁଥିବ, ସଂସାରରେ ପ୍ରେସର ଅଛି, ମନଟା ସେମାନେ ଉଦାସୀନ ବସନ୍ତି, ଦୁଃଖ ଅଛି। ଏଇଠି ଭଗବତ ସେବାରେ, ଭଗବତ ଚିନ୍ତନରେ ମନ ବାହାରକୁ ଦେଖାଉଥିବ ଉଦାସୀନ ସଦୃଶ, କିନ୍ତୁ ଭିତରେ ଅଫୁରନ୍ତ ଆନନ୍ଦ ତାକୁ ମିଳୁଥିବ। ବାହାରକୁ ସେ ସାଇଲେଣ୍ଟ ଥିବ, ଭିତରେ ବହୁତ ଆନନ୍ଦ ମିଳୁଥିବ। ଏଇଟା ସାଧୁମାନଙ୍କ ସ୍ଥିତି। ଭଜନ ଯେଉଁମାନେ କରୁଛନ୍ତି, ବାହାରୁ ତାକୁ କିଛି ବୁଝିପାରିବେନି। ବାହ୍ୟ ବୁଦ୍ଧିରେ ଯେଉଁମାନେ ତାକୁ କାଲକୁଲେସନ୍ କରିବେ କିଛି ଜାଣିପାରିବେନି, ସମ୍ଭବ ନାହିଁ।
ମନର ଚାଞ୍ଚଲ୍ୟ ନିବାରିତ ହେଇ ତାପରେ ଏକମାତ୍ର ଭଗବତ ସେବା ହେଇଛି ପର ହେଇଛି। ତାପରେ ମନଟା ଖାଲି ଭଗବତ ଚିନ୍ତନରେ ଡୁବି ରହିବ, ତାର ଆଉ କୌଣସି କାମନା ବାସନା ରହିବନି। ଏ ପୁରା ଅଭ୍ୟାସ କରିବା ଦରକାର। ମନଟାକୁ ଗୋଟେ କାମ ମାନେ ଭୋଗ ପଥରେ ମନଟାକୁ ପରିଚାଳିତ କରିବନି, ସେଥିରୁ ନିବୃତ୍ତ କରାଇବ, ଭଗବାନଙ୍କ ସେବାରେ ନିଯୁକ୍ତ କରାଇବ। ତାପରେ ଏଇ ପ୍ରକାର ଭଗବତ ସେବା ଅନୁଶୀଳନ କରୁ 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 ମନଟା ସ୍ଥିର ହେଇଯିବ। ଆଉ ଯଦି ଜଣେ ମଠବାସ କରିବା ଭକ୍ତ ହେଇଥିବ, ଭକ୍ତ ହେଇ ଯଦି 10-20 ବର୍ଷ ସାଧନ କରି ଯଦି ମନ ସ୍ଥିର ହେଉନି, ବୁଝିବାକୁ ପଡ଼ିବ ତାର ସାଧନଟା ଠିକ୍ରେ ହେଇନି, ସବୁ ଗଡ଼ବଡ଼ି ସବୁ ହେଇଛି। ମାନେ ଶାସ୍ତ୍ରାନୁମୋଦିତ ଗୁରୁବର୍ଗର ଯେଉଁ ଅନୁମୋଦିତ ପଥରେ ସେ ଚାଳିତ ହେଇନାହାନ୍ତି, ସେମାନେ ସ୍ୱେଚ୍ଛାଚାରୀ ହେଇଛନ୍ତି। ସେମାନେ ନିଜ ଇଚ୍ଛାରେ ତାଙ୍କର ଭଜନ ପରିପାଟି ହେଇଛି। ତେଣୁ ଏସବୁ କଥା ପାଳନ କରିବା ପାଇଁ କୁହାଯାଇଛି, କଲେ ହିଁ ମନଟା ସ୍ଥିର ହେବ। ଜଗତର ଯେକୌଣସି ପାର୍ଥିବ ବିଷୟରେ ଗଭୀର ଚିନ୍ତନ କର, ଯେଉଁମାନେ ସାଇଣ୍ଟିଷ୍ଟ ମାନେ, ଫିଲୋସଫର ମାନେ, ଦାର୍ଶନିକ ବୈଜ୍ଞାନିକ, ଏମାନେ ସବୁ ଗଭୀର ଚିନ୍ତନ କରୁଛନ୍ତି। ମନଟା ତାଙ୍କୁ ଦୁନିଆରୁ ନିବୃତ୍ତ କରି ଗୋଟେ ବସ୍ତୁ ଉପରେ ସେମାନେ ସବୁବେଳେ କେନ୍ଦ୍ରୀଭୂତ କରୁଛନ୍ତି, ତାଙ୍କର ଏକାଗ୍ରତା ସେଇଠି ଥାଏ। ସେଥିରେ କିନ୍ତୁ ତାର ସଦ୍ଗତି ହିଁ ନଥାଏ, କିନ୍ତୁ କ୍ରିୟାଟା ଏଇ ପ୍ରକାର ସାଧକ ଜୀବନ ଏଇ ପ୍ରକାର ମନଟାକୁ କୃଷ୍ଣ କେନ୍ଦ୍ରିକ କରିବା ଦରକାର, କେବଳ ଭଗବତ ଚିନ୍ତନରେ ରଖିବା ଦରକାର। ଏଥିପାଇଁ ଆମକୁ ବି ପ୍ରୟାସ କରିବାକୁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ, କେମିତି ସବୁବେଳେ ସେବାରେ ନିଯୁକ୍ତ ରହିବାକୁ ପଡ଼ିବ। ଆଉ ଯେଉଁ ସମୟରେ ମନକୁ କୌଣସି ସେବା ଭଗବତ ସେବାରୁ ବଞ୍ଚିତ କରାଇଦେବା, ସେହି ସମୟ ନିଶ୍ଚୟ ସେ କାହାର ଦୁନିଆ ସେବା ହିଁ କରିବ, ଦୁନିଆ ଚିନ୍ତନ ତ କରିବ। ମନ ତ କିଛି ନା କିଛି ତାକୁ ଦରକାର, କାର୍ଯ୍ୟ ଦରକାର। ଯେଉଁମାନେ ମନରେ ଠାକୁରଜୀଙ୍କୁ ଚିନ୍ତନ କରୁନାହାନ୍ତି, ନିଶ୍ଚୟ ସେମାନେ ଜଗତର ଚିନ୍ତନ କରୁଥିବେ, କାରଣ ମନ ତ କିଛି ନା କିଛି କରିବ ସେ। ତ ଏଥିପାଇଁ ଆମକୁ କୁହାଯାଉଛି ଜପ କର, କୀର୍ତ୍ତନ କର, ପାଠ କର, ଏସବୁ ବାରମ୍ବାର ନାଚ। ଭୂତ କଥା ଉଦାହରଣ ଦେଉଛନ୍ତି ନା ମହାତ୍ମାମାନେ, ଭୂତ କଥା। ଗାତ ଖୋଳୁ ଖୋଳୁ ବାହାରି ପଡ଼ିଲା ଗୋଟେ ଭୂତ, ମାଟି ଖୋଳୁ ଖୋଳୁ କଳସ ବାହାରିଲା, କଳସ ବାହାରୁ ସେ ଭୂତ ଗୋଟେ ବାହାରିଲା ଖୋଲିବାରୁ, ଗପ ଶୁଣୁଥିବ ପୁରା। ସେଥିରେ ଗୋଟେ ଭୂତ ଥିଲା, ଭୂତ ଛିଡ଼ା ହେଇ ପ୍ରଣାମ କଲା, ମୋତେ ଉଦ୍ଧାର କରିଲ, ଯାଅ ମୁଁ ତୁମର ଗୋଲାମ ହେଇଗଲି, ତୁମର ସେବା କରି କ'ଣ କରିବୁ, ମୋତେ ଯାହାକୁ ମୁଁ ତାହା କରିବି, ମୋତେ କାମ ଦରକାର, ମୁଁ ଭିତରେ ବାନ୍ଧି ହେଇଥିଲି, ମୋତେ ବର୍ତ୍ତମାନ କାମ ଦରକାର। ଇଏ ଲୋକଟା ତାକୁ କହିଲା, ତୁ ଘର ଜମି ଚାଷ କରିଦେ, ସାଙ୍ଗେ ସାଙ୍ଗେ ଚାଷ କରିଦେଲା, ଫଳ ବିଛେଇ ଦେ, ସାଙ୍ଗେ ସାଙ୍ଗେ ଫଳ ବିଛେଇଲା, ସାଙ୍ଗେ ମାନେ ତା ପାଇଁ ଅସମ୍ଭବ ସବୁ କାର୍ଯ୍ୟ ସରିଗଲା, ଯେତେ ତାର କାମ ଥିଲା ଅଳ୍ପ ଦିନ ଭିତରେ ସରିଗଲା। ଏ ଲୋକଟା ଚିନ୍ତା କଲା, ଆଉ କାମ କ'ଣ ଦେବି, କାମ ତ କିଛି ନାହିଁ ନା। ସେତେବେଳେ ମହାତ୍ମା ପାଖକୁ ଗଲେ, ମହାତ୍ମା କହିଲେ, ଏଇ ଭୂତଟା ମୋ ପିଛା ଛାଡ଼ୁନି, ଆକୁ ଯାହା ଦେଲେ ଘର କରିଲେ 2 ଦିନ ଭିତରେ ଘର କରିଦେଲା, ମୁଁ ଚାଷ ଗୋଟେ ଦିନ ଭିତରେ କରିଦେଲାନି, ସବୁ କାମ କରିଦେଉଛି, ଆକୁ ତ କାମ ଦେବା ପାଇଁ କିଛି ନାହିଁ ମୋର। ମହାତ୍ମା ତ ବଡ଼ ଚତୁର, କହିଲେ ଗୋଟେ ଖଜୁରୀ ଗଛ ଦେଖେଇଲେ, କହିଲେ ତୁ ଗୋଟେ କାମ କରିବୁ, ଉପରକୁ ଚଢ଼ି ଚଢ଼ି ଯିବୁ, ଏପଟେ ଚଢ଼ି ଯିବୁ, ସେପଟେ ଓହ୍ଲେଇବୁ, ବନ୍ଦ କରିବୁନୁ, ଚଢ଼ୁଥିବୁ ଓହ୍ଲୁଥିବୁ ଓହ୍ଲଉଥିବୁ, ଚାଲିଲା। ସେ ଚଢ଼ୁଛି ଓହ୍ଲଉଛି, ଚଢ଼ୁଛି ଓହ୍ଲଉଛି। ସେମିତି ଆମ ଯେଉଁ ହରିନାମ ମାଳାରେ ସେ ପ୍ରକାର ମନଟା ଚଢ଼େଇବ ଚଢ଼େଇବ ଓହ୍ଲେଇବ, ଚଢ଼େଇବ ଓହ୍ଲେଇବ, ନାମଟା କରୁଥିବାକୁ ପଡ଼ିବ, ମନକୁ ୱାର୍କ ଦରକାର। ତେଣୁକରି ମନରେ ଯେଉଁ ଭଗବାନଙ୍କ ଜପ ଯେଉଁମାନେ କରୁନାହାନ୍ତି, ଭଜନ କରୁନାହାନ୍ତି, ସେ ମନରେ ଦୁନିଆ ଧୂଳି ଥାଏ, ସଂସାର ବାହାରେ ନଥାଏ, ତା ମନ ଭିତରେ ଥାଏ। କିନ୍ତୁ ମନରେ ଯେଉଁମାନେ ଭଜନ କରୁଛନ୍ତି, ଏସବୁ ଜପ ସବୁ ଜପ ପାଠ ସେବା କୀର୍ତ୍ତନ ଏଥିରେ ଯେଉଁମାନେ ନିଯୁକ୍ତି ରହୁଛନ୍ତି, ତାଙ୍କ ମନଟା ସ୍ଥିର ଥାଏ, ସେମାନେ ସ୍ୱାଭାବିକ ସ୍ଥିର ହେଇଥାନ୍ତି। ମନୋଗତିଂ ନ ବିସୃଜେ ଜିତ ପ୍ରାଣ ଜିତେନ୍ଦ୍ରିୟ ସତ୍ତ୍ୱ ସମ୍ପନ୍ନୟା ବୁଦ୍ଧ୍ୟା ମନ ଆତ୍ମବଶଂ ନୟେ। ସତ୍ତ୍ୱ ସମ୍ପନ୍ନୟା ବୁଦ୍ଧ୍ୟା ମନ ଆତ୍ମବଶଂ ନୟେ। ମନୋଗତିଂ ନ ବିସୃଜେତ ନ ଉପେକ୍ଷେତ କିନ୍ତୁ ଜିତ ପ୍ରାଣ ପ୍ରାଣାୟାମ ଜୟୀ ଜିତେନ୍ଦ୍ରିୟ ଚସନ ସତ୍ୱ ସମ୍ପନ୍ନୟା ସତ୍ୱ ସମ୍ପନ୍ନ ଦାଢ଼୍ୟୟା ବୁଦ୍ଧ୍ୟା ଏବଂ ମନ ଆତ୍ମବସନ୍ନୟେ। ଏଠି କହିଲେ ମନର ଗତିକୁ ତ ଉପେକ୍ଷା କରିବେନି ନା। ମନର ଗତି ଯେଉଁ ତାକୁ ଆମେ ଉପେକ୍ଷା କଲେ ହେବନି, ସେ ତାର ସ୍ୱାଭାବିକ କ୍ରିୟା କରିବ, କିନ୍ତୁ କହିଲା ଜିତେନ୍ଦ୍ରିୟ ହେବା ଦରକାର। ଜିତେନ୍ଦ୍ରିୟ ଓ ଜିତ ପ୍ରାଣ ହେଇଆ ସତ୍ୟ ସମ୍ପନ୍ନ ବୁଦ୍ଧି ଦ୍ୱାରା ତାହାକୁ ଆତ୍ମବଶୀଭୂତ କରିବେ। ଇନ୍ଦ୍ରିୟ ସଂଯତ ହେବ। ତାପରେ ବିଭିନ୍ନ ପ୍ରକାର ଯୋଗ ମାଧ୍ୟମ କହିଛନ୍ତି ଏଠି। ସତ୍ୟ ସାତ୍ୱିକ ପରିବେଶ ଭିତରେ ରହିବ, ସତ୍ୟ ବୁଦ୍ଧି ଦ୍ୱାରା ମନକୁ ଧୀରେ ଧୀରେ ବଶୀଭୂତ କରାଯିବ। ମନର ଗତିକୁ ତ୍ୟାଗ କରିବେ ନା, କିନ୍ତୁ ମନର ଗତିକୁ ସ୍ତମ୍ଭିତ କରିବେ। ଏଠି କୁହାଗଲା ମନର ଗତିଟାକୁ ଆମେ ତ୍ୟାଗ କଲେ ହେବନି, ତା ଗତିଟାକୁ ବନ୍ଦ କରିବାକୁ ପଡ଼ିବ, ସ୍ତମ୍ଭିତ ଅବରୋଧ କରିଦେବା। ତା ଅର୍ଥ ସେ ଯାହା ଚିନ୍ତା କରୁଛି ସେଥିରୁ ଦୂରେଇବ, ତାକୁ ନିବୃତ୍ତ କରିବା। ମନକୁ ଆମେ ବନ୍ଦ କରିପାରିବାନି। ମନର ଗତି ସେ ଚିନ୍ତା ତ କରିବ, ସେ ତାର ସୁଇଚ୍ ଅଫ୍ କରିପାରିବାନି ଆମେ। ସେ ସବୁବେଳେ ସୁଇଚ୍ ଅନ୍ ଥାଏ ତାର ସବୁ 24 ଆୱାର୍ସ, କିନ୍ତୁ ତାର ମୁଡ୍, ତା ଭାବ ଚିନ୍ତା ତାକୁ ତିଆରି କରିବା, ଡାଇଭର୍ଟ କରିବାକୁ ପଡ଼ିବ ତାକୁ। କହିଲେ ତାତ୍କାଳିକ ବାୟୁ ଦମନ କରିଆଉ ସଂଯତେନ୍ଦ୍ରିୟ ଜନଗଣ ଅଧପତିତ ହୋଇବାର ଯୋଗ୍ୟତା ଲାଭ କରନ୍ତି। ପ୍ରାଣାୟାମ ଯୋଗ ବିଶ୍ୱନାଥ କହୁଛନ୍ତି, ଯେଉଁମାନେ ବାୟୁ ଦମନ କରୁଛନ୍ତି ପ୍ରାଣାୟାମ ଦ୍ୱାରା, ରେଚକ ପୂରକ କୁମ୍ଭକ କରି ଶ୍ୱାସକୁ ଜୟ କରୁଛନ୍ତି ପ୍ରାଣାୟାମରେ, ଉଠୁଛନ୍ତି, ହାଲକା ହେଉଛନ୍ତି, ତଥାପି ଦେଖାହେଉଛି ସେମାନେ ଅଧପତନ ହେଇଯାଉଛନ୍ତି। ସେଇ ପ୍ରକାର ସ୍ଥିତିରେ ଥାନ୍ତି ଅଧପତନ ତାଙ୍କର। ଅଧପତନ ତ କ'ଣ, ଆଉଥରେ ଇନ୍ଦ୍ରିୟ ପ୍ରତି ଲାଳାୟିତ ହେଉଛନ୍ତି। କିଛି ସମୟ ତାଙ୍କ ମନଟାକୁ ବାନ୍ଧି ରଖିଥାଉଛନ୍ତି। ବହୁତ ଦେଖି କୁଚ୍ଛ୍ର ସାଧନା କରୁଛନ୍ତି, ବହୁତ ଅଛନ୍ତି ଯୋଗୀମାନେ କୁଚ୍ଛ୍ର ସାଧନା କରୁଥିବେ, ସମ୍ପୂର୍ଣ୍ଣ ନିବୃତ୍ତ କରୁଥିବେ ଦୁନିଆରୁ ମନଟାକୁ, ତାକୁ ଜବରଦସ୍ତ ତାକୁ ବାନ୍ଧିକି ରଖୁଥିବେ, ପୁରା ମନକୁ ବାନ୍ଧିକି ରଖୁଥିବେ ଗୋଟେ ଇଏ ଭିତରେ, ପ୍ରାଣାୟାମ କରି ମନକୁ ଜୟ କରୁଥିବେ। ଏ ପ୍ରକାର ଶେଷରେ ତାଙ୍କର ପତନ ଦେଖାଯାଉଛି। ଏଥିପାଇଁ ସର୍ବଦା ମନକେ ସର୍ବକଲ୍ୟାଣକାରୀ ଭଗବତ ସେବା ନିଯୁକ୍ତ କଲେ ହିଁ ସ୍ୱରୂପ ଉପଲବ୍ଧି କରି ଚଞ୍ଚଳ ମନ ଆତ୍ମାର ଶୁଭାନୁକୂଲ୍ୟ ବିଧାନ କରେ। ସିଦ୍ଧାନ୍ତ ଦେଖାଇଲେ ମନକୁ ଯେଉଁମାନେ କେବଳ ସଂଯତ କରିବା ପାଇଁ, ଜୟ କରିବା ପାଇଁ ଯେଉଁମାନେ କୁଚ୍ଛ୍ର ସାଧନା କରୁଛନ୍ତି, ବହୁତ କୁଚ୍ଛ୍ର ସାଧନା କରୁଛନ୍ତି, ଗୋଟିଏ ସ୍ଥାନରେ ବସିବେ, ଗୁମ୍ଫା ଭିତରେ ବସିବେ, ପାଣି ଭିତରେ ଡୁବିବେ, ଅଗ୍ନି ଭିତରେ ପ୍ରବେଶ କରିବେ, ଏହି ପ୍ରକାର ତଳ ମୁଣ୍ଡଟା ତଳକୁ କରିବେ, ଗୋଡ଼ ଦୁଇଟା ଉପରକୁ କରିବେ, ଗୋଟିଏ ଗୋଡ଼ରେ ଛିଡ଼ା ହେବେ, ଉର୍ଦ୍ଧ୍ୱବାହୁ କରି ତପସ୍ୟା କରିବେ, ବା କୌଣସି ପ୍ରକୃତି ଦର୍ଶନ ନାହିଁ ବା ସଂସାର ଦର୍ଶନ ନାହିଁ, ଅବଶ୍ୟ ମାର୍ଗ ଉନ୍ନତ ମନା ନାହିଁ, କିନ୍ତୁ ସେଥିରେ ପତନ ହେବାର ବହୁତ ସମ୍ଭାବନା ଅଛି। ସୌବ ଋଷି କରୁଥିଲେ ନା, ସୌବ ଋଷି ଯୋଗ ସାଧନା କରୁଥିଲେ, ଦୁଇଟା ମାଛର ଚାଞ୍ଚଲ ମିଳନ ଦେଖି ତାଙ୍କର ସଂସାର କରିବା ପାଇଁ ଇଚ୍ଛା ହେଲା। ଅବଶ୍ୟ ବୈଷ୍ଣବ ପରାଶର ରହିଛି, କିନ୍ତୁ ଏ ଯେତେ ସବୁ ମନକୁ ଜୟ କରିବା ପାଇଁ ଯେତେ ସବୁ ବିକଳ୍ପ ପନ୍ଥା ସବୁ ରହିଛି, ସେଥିରେ ଜୀବର ଆତ୍ମକଲ୍ୟାଣ ପୂର୍ଣ୍ଣ ରୂପରେ ହୁଏନି, ପତନ ଅଛି ସେଠି। ଏକମାତ୍ର ମନକୁ ଜୟ କରିବା ପାଇଁ ଏକମାତ୍ର ରାସ୍ତା ହେଉଛି ସର୍ବକଲ୍ୟାଣକାରୀ ଭଗବତ ସେବା। ସମସ୍ତଙ୍କର କଲ୍ୟାଣ ବା ସବୁପ୍ରକାର କଲ୍ୟାଣ ଯିଏ କରିବାର ସମର୍ଥ, ସେ ଠାକୁରଜୀଙ୍କ ସେବାରେ ମନକୁ ଲଗାଇବା ଦରକାର। ଏଥିପାଇଁ ଅମ୍ବରୀଶ କହିଲେ ସବଇ ମନ କୃଷ୍ଣ ପଦାର ବିନ୍ଦୁ, ଭଗବାନଙ୍କ ସେବାରେ ମନକୁ, ଚରଣାରବିନ୍ଦରେ ମନକୁ ଲଗାଇବା ଦରକାର। ନିଯୁକ୍ତ କଲେ ହିଁ ସ୍ୱରୂପ ଉପଲବ୍ଧି କମେ। ଯେତେବେଳେ ମନଟାକୁ ଭଗବାନଙ୍କ ସେବାରେ ନିଯୁକ୍ତ କରିବା, ତାହେଲେ ଆମର ପ୍ରକୃତ ସ୍ୱରୂପଟା ଉପଲବ୍ଧି ହେବ। ମନ ଆମର ସଂସାର ଭିତରେ ରମଣ କରୁଛି, ବିହାର କରୁଛି, ଏଥିପାଇଁ ଆମର ଶରୀର ଉପଲବ୍ଧି ହେଉଛି, ଆତ୍ମା ଉପଲବ୍ଧି ହେଉନି। ଆମେ ଏଇ ପରିଚୟ ଦେଉଛେ ନା, ବାହ୍ୟ ପରିଚୟ ନା ଆମମାନଙ୍କର ଜଗତରେ, ଆମର ବାହ୍ୟ ଶରୀର ପରିଚୟ ଜଗତରେ, କାହିଁକିନା ମନ ଏଇଆ ହିଁ ଗ୍ରହଣ କରିଛି। କିନ୍ତୁ ମନ ଯଦି ଭଗବତ ଚିନ୍ତନ ଡୁବି ରହିବ, ଧୀରେ ଧୀରେ ତାର ବାହ୍ୟ ପରିଚୟ ନଷ୍ଟ ହେଇଯିବ, ତାର ଅନ୍ତର ଯେଉଁ ସ୍ୱରୂପ ଅଛି ସେ ପରିଚୟଟା ଉପଲବ୍ଧି ହେବ। ମହାତ୍ମା ସେଇଆ ହିଁ କରନ୍ତି। ଆମେ ପରିଚୟ ଦେଉଛୁ ନା, ଅମକ ଘରର, ଅମକ ବଂଶର, ଏଇ ପ୍ରକାର ପରିଚୟରେ ଆମେ ପରିଚିତ। ବାହ୍ୟ ଶରୀର ପ୍ରତି ପରିଚୟଟା ଆମର ରହିଛି। କିନ୍ତୁ ଯେଉଁମାନେ ଭଜନ କୀର୍ତ୍ତନ କରନ୍ତି, ମନକୁ ଠାକୁରଜୀଙ୍କ ସେବାରେ ସମ୍ପୂର୍ଣ୍ଣ ନିଯୁକ୍ତ କରିଛନ୍ତି, ଧୀରେ ଧୀରେ ସେମାନେ ଆତ୍ମ ଉପଲବ୍ଧି ଯେତେବେଳେ ହେଇଯାଏ, ସେମାନେ ବାହ୍ୟ ପରିଚୟରୁ ସବୁବେଳେ ଲୁଚିକି ଥାଆନ୍ତି। ବାହ୍ୟ ପରିଚୟ ସେମାନଙ୍କର ଆଉ ନଥାଏ, ସେ ଅଭିମାନ ବି ନଥାଏ। ଆମର ଅଭିମାନ ରହିଯାଉଛି, ମୁଁ ଅମୁକ ଘରର ଛୁଆ, ମୁଁ ଏତେ ପାଠ ପଢ଼ିଛି ବା ମୋର ଅମୁକ ଥିଲା ବା ଏତେ ମୁଁ ସବୁ ଜାଣିଛି, ବିଭିନ୍ନ ପ୍ରକାର ଯେଉଁ ରହିଛି ଆମର ଅତୀତର ଅଭିମାନ ସ୍ୱାଭିମାନ ସବୁ ରହୁଛି ଶରୀର ପ୍ରତି ଆମମାନଙ୍କର। କିନ୍ତୁ ଭଜନ କଲେ ମନକୁ ଯଦି ଠାକୁର ଚରଣ ନିଯୁକ୍ତି କରିବ, ତାହେଲେ ସ୍ୱରୂପ ଉପଲବ୍ଧି ହେଇଗଲେ ଏ ମନର ବାହ୍ୟ ଅଭିମାନ ନଷ୍ଟ ହେଇଯିବ। ଇଏ ଗୋଟେ ମାନେ ନିଜକୁ ନିଜେ ବିବେଚନା କରିବା ଦରକାର, ଆମେ କେଉଁ କେତେ ପାହାଚ ଅଗ୍ରସର କରିଛେ। ଜ୍ୱର ମାପିଲା ବେଳେ ତ ଥର୍ମୋମିଟରରେ କ'ଣ ହେବ, ମନର ଗତିରୁ ବୁଝାପଡ଼େ ଆମେ ଭଜନ ମାର୍ଗରେ କେଉଁ ଲେଭେଲରେ ଅଛେ, କେଉଁ ଷ୍ଟେପ୍ରେ ଅଛେ ଆମେ। ଏଥି ମନ ଯୋଡ଼ି ଯୋଡ଼ି ଚଞ୍ଚଳ ହେଉଛି, ଯେଉଁ ଯେଉଁ ବସ୍ତୁକୁ ସ୍ପର୍ଶ କଲେ, ଯେଉଁ ବସ୍ତୁ ସହିତ ମିଶିଲେ, ଯେଉଁ ବସ୍ତୁର ଚିନ୍ତନରେ ମନ ଚଞ୍ଚଳିତ ହେଉଛି, ସେଇଠୁ ଦୂରେଇବା ଦରକାର। ଇଏ ହେଲା ବୁଦ୍ଧିମାନର କାମ। ମନଟା ସେଇଠୁ ନିବୃତ୍ତ କରିବ। ଦେଖିବ ଗୋଟେ କରେଣ୍ଟ ଅଛି, ତାର ଓପେନ୍ ଅଛି, ଛୁଇଁଲେ ତ ଚାର୍ଜ ହେବ ନା, ଶକ୍ତ ମାରିବ ନା ସର୍ଟ ଯିବ, ଆଉ ତାକୁ ଛୁଇଁବ ମାରିବ। ତା ମନ ଯୋଉଠି ଗଲେ ଚାର୍ଜ ହେଇଯାଉଛି, ମାନେ ବିକୃତ ହେଇଯାଉଛି, ବରଂ ସେଇଠୁ ଦୂରେଇବା ଦରକାର, ତାକୁ ଅନ୍ୟ ଦିଗରେ ନିଯୁକ୍ତି କରିବା ମାର୍ଗ ହେଉଛି ଭଗବତ ସେବାରେ ଲଗେଇବା ଦରକାର। ଠିକ୍ ଅଛି, ମନକୁ ଆମେ ଭଗବାନଙ୍କ ସେବାରେ ନିଯୁକ୍ତ କରିପାରୁନେ, ଅନ୍ୟ ଇନ୍ଦ୍ରିୟକୁ ନିଯୁକ୍ତ କରିବା। ମନ ତ ସହଜରେ ଯିବନି, ଭଗବାନଙ୍କୁ ଚିନ୍ତନ କରିପାରିବନି। ମନ ଭଗବାନଙ୍କୁ ଚିନ୍ତନ ନ କରୁ, ମନ ବିଷୟ ଚିନ୍ତନ କରୁ, କିନ୍ତୁ ଅନ୍ୟ ଯେତେ ସବୁ ଚକ୍ଷୁ, କର୍ଣ୍ଣ, ନାସା, ତ୍ୱକ୍, ଜିହ୍ୱା ସବୁ ଏସବୁ ଇନ୍ଦ୍ରିୟ ଶରୀରକୁ ଭଗବାନଙ୍କ ସେବାରେ ନିଯୁକ୍ତ କରିବା। ଖାଲି ନାମ ଜପ କରିବା, କଥା ଶ୍ରବଣ କରିବା, ସେବାରେ ନିଯୁକ୍ତ ହେବା। କରୁ କରୁ ଧୀରେ ଧୀରେ ମନଟା ସ୍ଥିର ହେବ। ମନଟା ଗୋଟେ ସର୍ଦ୍ଦାର ନା ଇନ୍ଦ୍ରିୟ ଗୁଡ଼ିକର। ଏଥିପାଇଁ ପ୍ରଥମେ ବାଚ ବେଗ ମନସା କ୍ରୋଧ, ମନସା କହିଲେ ମନକୁ ଜୟ କରିବା। ଏସବୁଠୁ ବଡ଼ ଜଣେ ତ୍ରିପୁର ବିଜୟ ହେଇପାରେ, ସବୁ କିଛି କରିପାରିବ ସମ୍ଭବ, କିନ୍ତୁ ମନକୁ ଜୟ କରିପାରିବନି ବିନା ଭଗବତ ସାଧନରେ। ମନକୁ ଜୟ କରିବାଟା ବଡ଼ କଷ୍ଟ। ମନ ତ କିଛି ନା କିଛି ବହୁତ ଜାଗତିକ ଚାହିଁବ। ଏଥିପାଇଁ କୁହାଯାଇଛି ଯୋଗୀ ପୁରୁଷମାନେ, ବିଶେଷ କରି ଭଗବାନଙ୍କର ଭକ୍ତମାନେ, ଶୁଦ୍ଧ ଭକ୍ତମାନେ, ଏମାନେ କ'ଣ କରନ୍ତି? ଭଜନ୍ତି ମାନସ ଅନନ୍ୟ ମାନସା, ଅନନ୍ୟ ଭାବରେ ଭଗବାନଙ୍କ ଭଜନ କରନ୍ତି। କେମିତି? ଜ୍ଞାତା ଭୂତା ଆଦି ଅବ୍ୟୟ। ସେମାନେ ଜାଣନ୍ତି ମୁଁ ହେଉଛି ଅବ୍ୟୟ, ମୁଁ ହେଉଛି ଆଦି ପୁରୁଷ ଗୋବିନ୍ଦ। ଏ କଥା ଜାଣିକିରି ଭକ୍ତମାନେ ମୋତେ ଅନନ୍ୟ ଭାବରେ ଭଜନ କରନ୍ତି। ଇଏ ହେଲା ମହାତ୍ମାମାନଙ୍କର ଲକ୍ଷଣ। ଇଏ ଯେଉଁମାନେ ମହାତ୍ମା, ସେମାନେ ସବୁବେଳେ ଦୈବୀ ପ୍ରକୃତି ଆଶ୍ରିତା କୁହାଯାଇଛି। ଦୈବୀ ପ୍ରକୃତି ଭିତରେ ସେମାନେ ଆଶ୍ରିତ ଥାଆନ୍ତି, ଯୋଗମାୟା ଭିତରେ ସବୁ ଥାଆନ୍ତି ସେମାନେ। ତାଙ୍କ ପାଖରେ ବହୁତ ଭଲ ଭଲ ଲକ୍ଷଣ ଦେଖାଯାଏ, କାହିଁକିନା ସେମାନେ ଜାଣନ୍ତି ମୁଁ ହେଉଛି ଭଗବାନ ଆଦି ପୁରୁଷ ଗୋବିନ୍ଦ। ଏଥିପାଇଁ ସେମାନେ ଆଉ କାହା ପାଖରେ ଶରଣାଗତ ନ ହେଇ ସେମାନେ ମୋ ପାଖରେ ସମ୍ପୂର୍ଣ୍ଣ ଶରଣାଗତି ମୋତେ ହିଁ ଭଜନ କରନ୍ତି। ସାଧୁମାନଙ୍କ ଲକ୍ଷଣ ଇଏ। ତେଣୁ ତାତ୍କାଳିକ ବାୟୁ ଦମନ କରି ଓ ସଂଯତ ପ୍ରିୟ ଜନଗଣ ଅଧପତିତ ହେବାର ଯୋଗ୍ୟତା ଲାଭ କରନ୍ତି। ସେଥିପାଇଁ ମନକୁ ସର୍ବକଲ୍ୟାଣକାରୀ ଭଗବତ ସେବାରେ ନିଯୁକ୍ତ କଲେ ହିଁ ସ୍ୱରୂପ ଉପଲବ୍ଧି କ୍ରମେ ଚଞ୍ଚଳ ମନ ଆତ୍ମାର ଶୁଭାନୁକୂଲ୍ୟ ବିଧାନ କରେ। ଯଦି ସର୍ବକଲ୍ୟାଣକାରୀ କିଏ? ଭଗବାନ। ତେଣୁ ତାଙ୍କରି ସେବାରେ ଯଦି ମନ ନିଯୁକ୍ତ କରିବା, ତାହେଲେ ଆମର ସ୍ୱରୂପ ଉପଲବ୍ଧି, ପ୍ରଥମେ ସ୍ୱରୂପ ଉପଲବ୍ଧି ଯେ ଆମେ ସମ୍ବନ୍ଧ କ'ଣ ତାଙ୍କ ସହିତ ଆମର। ତାପରେ ଚଞ୍ଚଳ ମନ ଆତ୍ମାର ଶୁଭାନୁକୂଲ୍ୟ ବିଧାନ କରେ। ଆତ୍ମାର କ'ଣ ଶୁଭ ହେବ, କ'ଣ ଅନୁକୂଳ କ୍ରିୟା କରିବ ସେ ସେଠି ମନ ନିର୍ଣ୍ଣୟ କରିପାରିବ। ସେଇଠି ଆତ୍ମାର ଆତ୍ମକଲ୍ୟାଣ ପାଇଁ ଶୁଭ କ'ଣ, ସେ ପଥରେ ସେ ଯିବା ପାଇଁ ଇଚ୍ଛା କରିବ। ଯେଉଁ ମନ ସବୁବେଳେ ଚଞ୍ଚଳ ଥିଲା, ଯେଉଁ ମନ ସବୁବେଳେ ଅସତ୍ ପଥରେ ଧାବିତ ହେଉଥିଲା, ଯଦି ଭଗବାନଙ୍କ ସେବାରେ ତାକୁ ନିଯୁକ୍ତ କରାଯିବ, ଯଦି ସ୍ୱରୂପ ସେବା କରୁ କରୁ ସ୍ୱରୂପ ଉପଲବ୍ଧି ହେଇଯିବ, ତାହେଲେ ମନ ନିର୍ଣ୍ଣୟ କରିପାରିବ। ସେତେବେଳେ ସେ ତାର ଆତ୍ମାର କଲ୍ୟାଣ ପାଇଁ ଶୁଭ କାର୍ଯ୍ୟ ସବୁ ସେ ପଥରେ ଯିବ। ସେ ବୁଝିପାରେ ଏଇଟା ହିଁ ମୋ ପାଇଁ କଲ୍ୟାଣ, ଆଉ କେବଳ ଅସତ୍ ପଥରେ ସେ ଯିବାକୁ ଚାହିଁବନି। ସେ ଏ କିଛି ଦିନ ସାଧନ ଭଜନ କଲା ପରେ ମନରେ ଗତି ଆସିଥାଏ। ପ୍ରାଥମିକ ସ୍ତରରେ ଆସିଥାଏ, ପ୍ରାଥମିକ ସ୍ତରରେ ଉତ୍ଥାନ ପତନ ହେବ।
ଉତ୍ଥାନ ପତନ ହେବ, କେତେବେଳେ ଭୋଗ କରିବା ପାଇଁ, କେତେବେଳେ ତ୍ୟାଗ କରିବା ପାଇଁ, କେତେବେଳେ କୁଆଡ଼େ ପଳାଇବା ପାଇଁ, କେତେବେଳେ କିଛି ହେଇଯିବା ପାଇଁ, ଦୁନିଆ ମନ ଭିତରେ ସବୁ ରହୁଛି ସେ ବିକାର ସବୁ। କିନ୍ତୁ ପଡ଼ିକି ରହିବ, ସେବନମୁଖ ହେଇକି ଯଦି ରହିବ, ଧୀରେ ଧୀରେ ମନର ଗତି ପରିବର୍ତ୍ତିତ ହେବ। ତେଣୁ ମନ ସ୍ୱୟଂ ଅନାତ୍ମ ବସ୍ତୁ, ସୁତରାଂ ଅନାତ୍ମ ଦ୍ରବ୍ୟ ସଂଗ୍ରହୀ ଅନୁକ୍ଷଣ ବ୍ୟସ୍ତ থাকে, ଆତ୍ମାର ଅନୁକୂଲ୍ୟ ସାଧନେ ପରାଙ୍ମୁଖ ଥାଏ। ମନ ହେଉଛି ଗୋଟେ ଅନାତ୍ମ ବସ୍ତୁ, କାରଣ ଜଡ଼, ଆତ୍ମା ଚେତନ ବସ୍ତୁ। ମନଟା ଗୋଟେ ଅନାତ୍ମ, ଇଏ ଜଡ଼ ପାର୍ଥିବ ପଞ୍ଚଭୂତରୁ ତିଆରି ଏସବୁ ମନ ଯାହା ବି ହଉ, ସୂକ୍ଷ୍ମ ତତ୍ତ୍ୱ ଇଏ। ଏ ମନ ସ୍ୱୟଂ ଅନାତ୍ମ ବସ୍ତୁ, ଏଥିପାଇଁ ଇଏ ସବୁବେଳେ ଅନାତ୍ମ ଦ୍ରବ୍ୟ ସଂଗ୍ରହରେ ବ୍ୟସ୍ତ। ଇଏ ଏ ଜଗତରେ ଯେତେ ସବୁ ଦ୍ରବ୍ୟ ରହିଛି ଏସବୁ ଅନାତ୍ମ କୁହାଗଲା, ଏଥିରେ ଆତ୍ମା ନାହିଁ, ଏଥିରେ ଚେତନା ନାହିଁ କିଛି। ଏଇସବୁ ବସ୍ତୁ ସଂଗ୍ରହରେ ସେ ସବୁବେଳେ ମନ ସବୁବେଳେ ବ୍ୟସ୍ତ ରହେ। ଏଥିପାଇଁ ଆତ୍ମାର ଅନୁକୂଳ ସାଧନ ପ୍ରତି ସେ ସବୁବେଳେ ପରାଙ୍ମୁଖ, ମାନେ ଦୂରେଇକି ଥାଏ। ସଂସାର ବଦ୍ଧ ଜୀବର ଗତି ଏଇଆ, କାହିଁକିନା ସେମାନେ ଏଇ ଜଡ଼ ମନ ଦ୍ୱାରା, ଅନାତ୍ମ ମନ ଦ୍ୱାରା ସେମାନେ ଅନାତ୍ମ ବସ୍ତୁକୁ ହିଁ ସଂଗ୍ରହ କରୁଛନ୍ତି। ସେଇଟା ହିଁ ସେ ସାଉଁଟିବେ, ସେଇଥିପାଇଁ ପ୍ରୟାସ କରିବେ। ଏଇଥିପାଇଁ ସେମାନେ ଭଗବତ ବସ୍ତୁ ସବୁବେଳେ ବଞ୍ଚିତ ଥାଆନ୍ତି। ତାଙ୍କୁ ଭଲ ଲାଗେ ସେ ଘର, ସେ ସଂସାର, ସେ ଟିଭି, ସେ ହସ ଖୁସି, ପ୍ରଜଳ୍ପ, ଗପସପ, ଏସବୁ ତାଙ୍କୁ ଭଲ ଲାଗେ। କାହିଁକିନା ଅନାତ୍ମ ବସ୍ତୁରେ ହିଁ ମନ ରମଣ କରେ, ତାର ସ୍ୱଭାବ ପ୍ରବୃତ୍ତି ସେଇଟା। ସେଥିପାଇଁ ସେ ଆଧ୍ୟାତ୍ମିକ ପଥରୁ ବିଶେଷ କରି ଆତ୍ମାର ଆନୁକୂଲ୍ୟ ସାଧନ କ'ଣ? ଆତ୍ମାର ଅନୁକୂଳ ସାଧନ ହେଉଛି ହରିଭଜନ, ଆତ୍ମାର ଅନୁକୂଳ ସାଧନ ହେଉଛି ଭଗବତ ଭଜନ। ଏଥିରୁ ସେ ସବୁବେଳେ ପରାମୁଖ ଥାଏ, ମାନେ ଦୂରେଇକି ଥାଏ ସେ। ଡାକୁନ କାହାକୁ, ଯେଉଁମାନେ ବଜାର ଯାଉଛନ୍ତି ଜଣେ ଜଣ ଡାକନ୍ତି କିଏ ଆସିବ, କେହି ଆସିବେନି, କିସ ମିଳିବ ସେ ମନ୍ଦିରକୁ ଗଲେ କହିବେ। ତାଙ୍କର ସେତିକି, ତାଙ୍କ ଗତି ସେଇଆ। କାହିଁକି ତାଙ୍କ ମନ ସବୁବେଳେ ସଂସାର ଭିତରେ ରମଣ କରୁଛି, ମନଟାକୁ ସେମାନେ ନିଯୁକ୍ତ କରିପାରନ୍ତି, ତାଙ୍କୁ ଭଲ ଲାଗିବନି ଏସବୁ ବସ୍ତୁ। ସୁତରାଂ ମନକେ ନିଗୃହୀତ ନା କରିଲେ ଜୀବର ସ୍ୱରୂପ ଉପଲବ୍ଧି ହେବନି। ମନକୁ ଯଦି ନିଗୃହ ନ କରିବ, ନିଗୃହୀତ ମାନେ ସେଥିରୁ ନିବୃତ୍ତ ଯଦି ନ କରିବ ବାହ୍ୟ ବସ୍ତୁରୁ, ବିଷୟରୁ, ତାହେଲେ କେବେ ହେଲେ ସ୍ୱରୂପ ଉପଲବ୍ଧି ହେବନି, କେବେ ହେବନି। ଏଇ ଯେ ଆମର ଗୁରୁବର୍ଗ ଯେଉଁ ମଠ ମନ୍ଦିରରେ ସ୍ଥାପନା କରି, ବିଗ୍ରହ ସ୍ଥାପନା କରି ଯେଉଁ ସେବାର ପରିପାଟୀ ଯେଉଁ ନିର୍ଦ୍ଧାରଣ କରିଛନ୍ତି, ଏଥି ଭିତରେ ଯେଉଁମାନେ ରହୁଛନ୍ତି ବାନ୍ଧି ହେଇକିରି ପଡ଼ିକିରି, ଧୀରେ ଧୀରେ ମନ ସ୍ଥିର ହେଇଯାଏ। କିନ୍ତୁ ନିୟମ ଭିତରେ ଔଷଧ ବି ସେବନ କରିବାର ଅଛି, ପଥି ମାନିବାକୁ ପଡ଼ିବ, କଲେ ହିଁ ହେବ। ପଥି ବି କିଛି ଅଛି ନା, ମନା ବି କରାହେଇଛି କିଛି କିଛି ନ କରିବା ପାଇଁ, ଆଉ କିଛି କିଛି କରିବା ପାଇଁ କୁହାଯାଇଛି। ଏ ଦୁଇଟା କଥା ଯେଉଁମାନେ ମାନୁଛନ୍ତି, ଡକ୍ଟରର ପଥ୍ୟ ବି ସ୍ୱୀକାର କରିବ, ଔଷଧ ବି ସେବନ କରିବ, ତାହେଲେ ତ ରୋଗ ନିରାକରଣ ହେଇଯିବ। ତେଣୁ ନିଜକୁ ନିଜେ ଆମେ ଚିନ୍ତନ କରିବା ଦରକାର, ଆମର ମନର ଗତି କୁଆଡ଼େ ଯାଉଛି। କେତେ ସାଧକ ଡାଏରୀ ମେଣ୍ଟେନ୍ କରନ୍ତି ମନର ଗତି। ଆମ ଗୁରୁ ଗୋସ୍ୱାମୀ ମହାରାଜ ପୂଜ୍ୟପାଦ ସେ ବି କହୁଥିଲେ ମନର ଗତି 24 ଘଣ୍ଟା, ଆଜି 24 ଘଣ୍ଟା ଭିତରେ ଚିନ୍ତନ କରିବା, ଶୋଇବା ପୂର୍ବରୁ ଚିନ୍ତନ କରିବା, ମନର ଗତି ପ୍ରକୃତରେ କାହାକୁ ଉଦ୍ବେଗ ଦେଇଛି, ବାକି ବିଷୟ ଚିନ୍ତନ କେତେ ସମୟ କରିଛି, ପରମାର୍ଥ ଚିନ୍ତନ କେତେ ସମୟ କରିଛି, ନିଜେ ନିଜେ ଚିନ୍ତନ କରି ଶୋଇବା। ଯେ ସମ୍ଭବ ଯଦି ଲେଖିକି ଶୋଇଲା ଆହୁରି ବହୁତ ବଢ଼ିଆ। କେତେ ଘଣ୍ଟା, କେତେ ସମୟ, କେତେ ମିନିଟ୍ ଭଗବାନଙ୍କ ଚିନ୍ତନ ମନଟା ରହିଛି, ଆଉ କେତେ ସମୟ ମନଟା ଖାଲି ବାହ୍ୟ ଚିନ୍ତନ ରହିଛି। ନିଜେ ଯଦି ଆମେ ତା'ର ଗୋଟେ ଲେଜର ବୁକ୍ ତିଆରି କରିବା, ତାହେଲେ ବୁଝିପାରିବା ଆମର ସ୍ଥିତି କ'ଣ ଅଛି। ଏଥିପାଇଁ ଆମେ ପ୍ରଥମ କଥା ଆମେ ଜାଣିପାରୁନେ ମନର ଗୋଲାମ ଯେ ଆମେ, ଏଇଟା ଆମେ ବୁଝିପାରୁନେ। ଆମେ ପ୍ରକୃତ ମନର ଦାସ, ଦାସ ମାନେ ଗୋସ୍ୱାମୀ ନୁହଁ। ତେଣୁ ମନର ଦାସ ହେଇବାରୁ ହିଁ ଆମର ଦୁରାବସ୍ଥା ହେଇଛି। ଏଥିପାଇଁ ଆମକୁ ଗୁରୁବର୍ଗ କ'ଣ କରନ୍ତି, ଆମକୁ ଜବରଦସ୍ତି ଭିତରେ ରଖାହେଇଛି, ସେବାରେ ନିଯୁକ୍ତ କରାହେଉଛି, ସତ୍ସଙ୍ଗ କରାହେଉଛି। ଏସବୁ ବାରମ୍ବାର କଲେ ହିଁ ଧୀରେ ଧୀରେ ମନର ସବୁ ଚଞ୍ଚଳତା ଦୂର ହେବ, ଦୋଷ ଦୂର ହେବ, ଆଉ ଧୀରେ ଧୀରେ ମନଟା ଅନ୍ତର୍ମୁଖୀ ହେବ। ଅନ୍ତର୍ମୁଖୀ ହେଲେ ଆମ ପ୍ରକୃତ ପରିଚୟଟା ଆମେ ଉପଲବ୍ଧି ହେଇପାରିବ। ଏ ଏଜୁକେସନ୍ ଜଗତରେ କେଉଁଠି ନାହିଁ ଶିକ୍ଷା, କେବଳ ପାରମାର୍ଥିକ ଜଗତରେ ବି ଶିକ୍ଷା ମିଳେ। ବାହ୍ୟ ଜଗତରେ ଯେତେ ଶିକ୍ଷା ରହିଛି, ଯେତେ ଆମର ଶିକ୍ଷା ରହିଛି, ସେସବୁ ଏ ବାହ୍ୟ ପାଇଁ, ବାହାର ପାଇଁ, ଭିତର ପାଇଁ ଶିକ୍ଷା କିଛି ନାହିଁ। ଅନ୍ତର୍ମୁଖୀ ଶିକ୍ଷା କେବଳ ଆତ୍ମପ୍ରତି ଶିକ୍ଷା କେବଳ ପରମାର୍ଥିକ ଜଗତରେ ମିଳେ।
ଜଗତରେ ଯେତେ ଏଜୁକେସନ୍ ହଉ, ସେସବୁ ବାହ୍ୟ ଶରୀର ପାଇଁ, ବାହ୍ୟ ସଂସାର ପାଇଁ, ଜଡ଼ ଜଡ଼ ବସ୍ତୁ ପାଇଁ ସେସବୁ ଶିକ୍ଷା। ଚେତନ ଶିକ୍ଷା ତ ଚୈତନ୍ୟ ମହାପ୍ରଭୁ ଦେଇଛନ୍ତି ଆମକୁ। ତେଣୁ ମନକୁ ନିଗୃହୀତ ନ କଲେ ଜୀବର ସ୍ୱରୂପ ଉପଲବ୍ଧି କେବେ ସମ୍ଭବ ନାହିଁ। ସ୍ୱରୂପ ଉପଲବ୍ଧି, ଆମେ ସବୁ ଏତେ ଜଣ ବସିଛେ, ଆମେ କହିଦେଇପାରିବା ଆମେ ହେଉଛେ କିଏ? ପ୍ରଶ୍ନ କଲେ ନା ଆମେ ଭଗବାନଙ୍କ ଦାସ କହିଦେଇପାରିବା, ଶୁଣିଛେ ଆମେ ମହା ଜୀବର ସ୍ୱରୂପ କୃଷ୍ଣ ନିତ୍ୟ ଦାସ। କିନ୍ତୁ ପ୍ରଶ୍ନଟା ଆମେ କେତେ ଜଣ ଉପଲବ୍ଧି କରୁଛେ ଆମେ ଭଗବାନ ଦାସ ବୋଲି, ଅନୁଭବ ଗୋଟେ ଅଲଗା କଥା। ଏଠି କହିଲେ ପରା ସ୍ୱରୂପ ଉପଲବ୍ଧି। ଯଦି ଆମର ସ୍ୱରୂପ ଉପଲବ୍ଧି ହେଉନି ମୁଁ ଯେ ଠାକୁରଜୀଙ୍କର ଦାସ, ତାହେଲେ ବୁଝିବାକୁ ପଡ଼ିବ ମନ ଆମର ନିବୃତ୍ତ ହେଇନି ବିଷୟରୁ, ବିଷୟ ଭିତରେ ମନଟା କେଉଁଠି ଲଟକି ରହିଛି କେଉଁଠି। ଯେତେବେଳେ ସମ୍ପୂର୍ଣ୍ଣ ବିଷୟରୁ ମନଟା ନିବୃତ୍ତ ହେଇଯିବ, ପରମାର୍ଥ ପଥରେ ପ୍ରଯୁକ୍ତ ହେଇଯିବ, ସେତେବେଳେ ସ୍ୱାଭାବିକ ତାର ସ୍ୱରୂପ ଉପଲବ୍ଧି ଆସିବ। ପ୍ରୋସେସ୍ ଏଇଟା। ତ ନିଜେ ନିଜେ ବିଚାର କରି ଆମେ ଖୁବ୍ ଆମର ଗତି ଖୁବ୍ ସ୍ଥିତିରେ ଅଛି। ତଥାପି ଆମେ ଯଦି ଆଦେଶରେ ଗୁରୁ ବୈଷ୍ଣବ ପଡ଼ି ରହିବା, ସେବା ରହିବା, ଧୀରେ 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 ଆମର ଉପଲବ୍ଧି ହେବ। ସ୍ୱରୂପ ଉପଲବ୍ଧି ହେଇଗଲେ ହେଇଗଲା, ବେଡ଼ା ପାର ହେଇଗଲା। କ'ଣ ନିଜ ତତ୍ତ୍ୱ ଯଦି ଜାଣିଦେବା, ତାହେଲେ ଆମକୁ କିଏ ଟାଣିକି ନେଇପାରିବେନି, କିଏ ଆକର୍ଷଣ କରିପାରିବେନି। ଯଦି ଆମେ ପ୍ରକୃତ ପରିଚୟ ପାଇଯିବା, ନିଜର ପରିଚୟ, ନିଜ ପରିଚୟ, ଠାକୁରଙ୍କ ସହିତ ଆମର ସମ୍ବନ୍ଧ କ'ଣ, ଆମ ପ୍ରକୃତ ପିତାର ପରିଚୟ, ପ୍ରକୃତ ମାତାର ପରିଚୟ, ପ୍ରକୃତ ବନ୍ଧୁର ପରିଚୟ ଯଦି ଆମେ ପାଇଯିବା, ତାହେଲେ ଆମକୁ ଜଗତର କିଏ ଆମକୁ ଛଳ କପଟ କରି ଆମକୁ ଟାଣିକି ନେଇପାରିବେନି। ଏତେ ବଡ଼ ଶକ୍ତି ଆଧ୍ୟାତ୍ମିକ ଜଗତ ରହିଛି। ଜଗତ ସହିତ ପ୍ରହେଳିକା ଚାଲିଛି ନା, ଯେଉଁଟାକି ସତ୍ୟ ନୁହେଁ, ମାନେ ପରମାନେଣ୍ଟ ନାହିଁ, ଅନିତ୍ୟ, ତାକୁ ଆମେ ସତ୍ୟତା ରୂପ ଦେଇକି ଟଣା ଉଟରା ସଂଘର୍ଷ ଚାଲିଛି, ସଂଗ୍ରାମ ଚାଲିଛି ଜଗତରେ। କିନ୍ତୁ ବାସ୍ତବ ସତ୍ୟ ଯିଏ, ନିତ୍ୟ ଯିଏ, ସେଇ ପଥରୁ ଆମେ ବଞ୍ଚିତ ହେଇଯାଉଛେ। ତେଣୁ ଏଇ ପଥରେ ଜଣେ ତିଷ୍ଠିକି ରହିଯାଉଛନ୍ତି, ମନ ଯାହାର ସ୍ଥିର ହେଇଯାଉଛି, ଜଗତର କୌଣସି ଶକ୍ତି ନାହିଁ ତାକୁ ଆକର୍ଷଣ କରିପାରିବେନି, ଅସମ୍ଭବ କୁହାଯାଇଛି। ଭଲେ ତା ପାଖରେ କିଛି ନଥାଉ, ଟଙ୍କାଟି କପର୍ଦକ ଶୂନ୍ୟ ହେଇଥାଉ, ଶ୍ରୀ ଅକ୍ଷର ବିବର୍ଜିତ ସେ ହେଇଥାଉ, ଶିକ୍ଷା ଦୀକ୍ଷା କିଛି ନଥାଉ, ଧନ ବି ତା ପାଖରେ ନଥାଉ, ରୂପ ବି ନଥାଉ, କୌଣସି ଚତୁରତା ନଥାଉ, ଯଦି ମନ ତାର ସ୍ଥିର ଅଛି ଠାକୁରଜୀଙ୍କ ଚରଣରେ, ବାସ୍, ଯଦି ସେ ଉପଲବ୍ଧି କରୁଛନ୍ତି ମୁଁ ଭଗବାନଙ୍କର ସେବା ପାଇଁ ଜନ୍ମ ହେଇଛି ଆଉ ଭଗବାନଙ୍କର ଭଜନ ମୋର ଏକାନ୍ତ କୃତ୍ୟ, ତାଙ୍କ ବିନା ମୋର ଗତି ନାହିଁ, ଏତିକି ଭାବନାରେ ଯେଉଁମାନେ ରହିଛନ୍ତି, ଜଗତର କାହାର ସାମର୍ଥ୍ୟ ନାହିଁ ତାଙ୍କ ମନକୁ ସେଠୁ ହଟାଇବା ପାଇଁ। ସାରା ସମ୍ପତ୍ତି ଠୁଳ ଯଦି କରିଦେବ, ସାରା ଜଗତର ଯେତେ ବୈଭବ ଐଶ୍ୱର୍ଯ୍ୟ ଯେତେ ପ୍ରକାର ଯାହା ବି ରହିଛି ସବୁ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧର ପାହାଡ଼ ବି ଦେଇଦେବ ତାକୁ, ତା ମନ ବିଚଳିତ ହେବନି କେବେ। ଯୁଗଳ ସରକାର ଚରଣ ଯାହାର ମନ ସ୍ଥିର ହେଇଯାଇଛି। କିନ୍ତୁ ଯେଉଁମାନଙ୍କର ମନ ଚପଳ ହେଉଛି, ଚଞ୍ଚଳ ହେଉଛି, ବୁଝିବାକୁ ପଡ଼ିବ ତାଙ୍କର ସ୍ଥିରତା ଆସିନି, ସମ୍ବନ୍ଧର ଜ୍ଞାନର ଅଭାବ ହୋଇଛି। ଫଳବନ୍ତ ବୃକ୍ଷାର ଗୁଣବନ୍ତ ଜନ, ନମ୍ରତା ସେ ତାହାର ସ୍ୱଭାବ ଅନୁକ୍ଷଣ। ଚୈତନ୍ୟ ମହାପ୍ରଭୁ ବାଣୀ। ଫଳବନ୍ତ ବୃକ୍ଷାର ଗୁଣବନ୍ତ ଜନ, ଗଛ ଯଦି ଫଳିଯିବ, ବେଶୀ ଫଳ ହେବ, ସେ ନଇଯିବ ନା, ନମ୍ର ହେଇଯିବ, ନଇଯିବ ସେ। ସେ ପ୍ରକାର ଗୁଣବନ୍ତ ଜନ, ଯାହାର ପ୍ରକୃତ ଗୁଣ ଯେଉଁମାନେ ଗୁଣବାନ, ତାଙ୍କର ଲକ୍ଷଣ ହେଉଛି, ସ୍ୱଭାବ ହେଉଛି ନମ୍ରତା। ନମ୍ରନ୍ତି ବୃକ୍ଷା ନା, ଗଛରେ ବେଶୀ ଫଳ ହେଲେ ଫଳଟା ଗଛର ଉପରକୁ ଯିବ କି, ତ ନଇଯାଏ ସେ। ସେମିତି ଗୁଣ ଯାହା ପ୍ରକାର ଥିବ ତା ଲକ୍ଷଣ ନମ୍ରତା। ନମ୍ରତା ହେଉଛି ବୈଷ୍ଣବର ଗୋଟେ ସ୍ୱଭାବ କି ଗୁଣ ଇଏ। ନମ୍ରତା ଯଦି ନାହିଁ, ଯାହାକୁ ଦୈନ୍ୟତା କୁହାଗଲା, ନମ୍ରତା କୁହାଗଲା, ଭଲେ ତା ପାଖରେ ଯେତେ ଗୁଣ ଥିଲେ ମଧ୍ୟ ତାକୁ ଗୁଣ ବୋଲି କୁହାଯିବନି। ଏଥିପାଇଁ କୁହାଯାଇଛି ଦୈନ୍ୟ ଦୟା ଅନ୍ୟମାନେ ପ୍ରତିଷ୍ଠା ଭଜନ, ଚାରି ଗୁଣେ ଗୁଣ ହିଁ କର କୀର୍ତ୍ତନ। ଦୈନ୍ୟ ଶବ୍ଦ ଏଥିପାଇଁ ବ୍ୟବହାର କରାଗଲା। ଯେତେ ଯଦି ପ୍ରକୃତ ଗୁଣବାନ ତାକୁ କୁହାଯାଏ ଯାହାର ନମ୍ରତା ଗୁଣ ଥିବ। କିନ୍ତୁ ଆଜିକାଲି କ'ଣ ହେଉଛି, ଅଳ୍ପ ବିଦ୍ୟା ଭୟଙ୍କରୀ, little learning is very dangerous thing ଭଳିଆ। ଅଳ୍ପ ଟିକେ ଟିକେ କ'ଣ ଜାଣନ୍ତି, ଫଡ଼ ଫଡ଼ ବହୁତ ହେବେ।
ସର୍ପରି ଫରଫରାୟତ ଗାଦ ଜଳ ସଂସାର ଭଳିଆ। କିନ୍ତୁ ପ୍ରକୃତ ଗୁଣ ଯେଉଁମାନଙ୍କ ପାଖରେ ସେମାନେ ସବୁବେଳେ ନମ୍ର ଥାଆନ୍ତି। ତାଙ୍କୁ ଦେଖିଲେ କିଛି ବୁଝିପାରିବନି କେହି। ସେ ସବୁବେଳେ ଧୀରେ ଚୁପଚାପ ରହନ୍ତି, ଜାଣ ସବୁ ବିଷୟରେ ତାଙ୍କର ଜ୍ଞାନ ଧାରଣା ଥାଏ। ସେମାନେ ସବୁବେଳେ ନମ୍ର ଥାଆନ୍ତି। ଅବଶ୍ୟ ତାଙ୍କର ନମ୍ରତାକୁ ସମାଜ ଠିକ୍ ଠିକ୍ ନିର୍ଣ୍ଣୟ କରିପାରେନି, ତଥାପି ସୁଧୀ ସମାଜରେ ସେମାନେ ସବୁବେଳେ ସମ୍ମାନିତ ହେଇଥାନ୍ତି ବିଦ୍ୟୁତ ସଭାରେ ସେମାନେ। ଆଉ ଯଦି ନମ୍ରତା ନାହିଁ, ଉଦ୍ଦଣ୍ଡତା ଅଛି, ଉଦ୍ଦାମତା ଅଛି, ସେଠି ଗର୍ବ, ଅଭିମାନ, ଅହଙ୍କାରର ପରିଚୟ ସେଠି ମିଳେ। ଦେଖିବ କେତେ ବହୁତ ବଡ଼ ବଡ଼ ବୁଦ୍ଧିମାନ ଗୁଣମାନ ଲୋକମାନେ, ତାଙ୍କର କଥା କହିବା ଶୈଳୀ, ତାଙ୍କର ଆଚାର ବିଚାର, ଦନ୍ୟତା ତାଙ୍କର ଦେଖିବେ। ସେମାନେ ସବୁବେଳେ ହାତ, ଆମେ ତ ଗୁରୁମା ଦେଖୁ ସବୁବେଳେ ଦେଖୁଥିଲେ ହାତ ଯୋଡ଼ି ଦେଇଥିବେ, ଯିଏ ଆସିଲେ ପ୍ରଥମେ ସେ ଦଣ୍ଡ ତାପରେ ସେ ହାତଟା ଯୋଡ଼ି ଦିଅନ୍ତି। ଧନ୍ୟତା ତାଙ୍କର ଦେଖ। ଏସବୁ ଗୁଣବାନ ଲୋକମାନଙ୍କ ଲକ୍ଷଣ ଇଏ, ଯେଉଁମାନଙ୍କ ପାଖରେ ଏ ପ୍ରକାର ଧନ୍ୟତା ଥାଏ। କାହିଁକିନା ସେଟା ଏଇଟା ଭଗବତ ଗୁଣ ଇଏ। ଭଗବାନ ତ ସବୁଠୁ ଗୁଣବାନ ନା, ସବୁଠୁ ଗୁଣବାନ ଠାକୁରଜୀ। ତାଙ୍କର ଧନ୍ୟତା ଦେଖୁନ, ଭୃଗୁଜୀ ତାଙ୍କୁ ପଦାଘାତ କରିଛନ୍ତି, ତଥାପି ସେ ଚରଣ ତଳେ ବସି ପଡ଼ିଲେ, ବକ୍ଷକୁ ଧାରଣ କଲେ, ଚିହ୍ନ ବି ରଖିଲେ, ସେଥିରେ ପ୍ରାର୍ଥନା ବି କଲେ, କ୍ଷମା ମାଗିଲେ। ଏତେ ବଡ଼ ଠାକୁରଜୀ, କିନ୍ତୁ ତାଙ୍କର ସ୍ୱଭାବ କେତେ ସୁନ୍ଦର ଦେଖ। ତେଣୁ ସ୍ୱଭାବ ହିଁ, ନମ୍ରତା ସ୍ୱଭାବ ଯାହାର ଥାଏ ସେମାନେ ବାସ୍ତବରେ ଗୁଣୀ କୁହାଯାଇଛି। ସ୍ୱଭାବ ଯଦି ନମ୍ରତା ନଥିବ ବଡ଼ମାନଙ୍କ ପାଖରେ, ଗୁରୁଜନମାନଙ୍କ ପାଖରେ, ଯାହା ପାଖରେ ନମ୍ରତା ଗୁଣ ନାହିଁ, ସେମାନେ ଜୀବନରେ ଉନ୍ନତି କରିପାରିବେନି। କିଛି ଉନ୍ନତି ଆଗକୁ ଆଡ଼ଭାନ୍ସ ହେଇପାରନ୍ତି, କିନ୍ତୁ ପତନର ବହୁତ ସମ୍ଭାବନା ଥାଏ। କାହିଁକିନା ଅପରାଧ ସେଠି ହେଇଥାଏ, ଭୁଲ ସେଇଠି ହେଇଥାଏ। ନିଜକୁ ଶ୍ରେଷ୍ଠ ମନେ କରିଦିଅନ୍ତି ସେମାନେ, ନିଜକୁ ସବୁଠୁ ବଡ଼ ମନେ କରିଦିଅନ୍ତି। ଏ ଅଭିମାନ ଆସିଯିବ। ଏମିତି ରଜଗୁଣରେ ତିଆରି ଶରୀରଟା, ଯଦି ନମ୍ରତା ଗୁଣ ଯଦି ନ ରହିବ ତାହେଲେ ଅଭିମାନ ଆସିଯିବ। କିଛି ଗୋଟେ ଜାଣିଦେଲେ, କିଛି ଗୋଟେ ଶିଖିଗଲେ, କିଛି ଗୋଟେ କରିଦେଲେ, ନିଜକୁ ସବୁଠୁ ଚତୁର ମନେ କରିବେ। ଆଉ ତାଙ୍କଠାରୁ ଅତି ନିମ୍ନ ଯେଉଁମାନେ ଥାନ୍ତି ତାଙ୍କୁ ସବୁ ହେୟ ଦୃଷ୍ଟିରେ ଦେଖନ୍ତି। ଅପରାଧ ସେଇଠି ହେଇଥାଏ। କାହିଁକିନା ଏଇ ଭକ୍ତି ମାର୍ଗ ଅପରାଧ ସେଇଠି ହେଇଥାଏ। ଯଦି ସବୁ ଝଗଡ଼ା ଝାଟି ସଂଘର୍ଷ କ'ଣ ଏଇ ଅଭିମାନ ଯୋଗୁଁ ନା? ଯଦି ନମ୍ରତା ଗୁଣ ଥାଆନ୍ତା ସଂଘର୍ଷ ହେଇଥାନ୍ତା କି? ହେଇନଥାନ୍ତା। ତେଣୁ ଦୈନ୍ୟ ରହିବା ଦରକାର। ଦୈନ୍ୟାତ୍ମ ନିବେଦନ କର୍ତୃତ୍ୱ ବରଣ ଷଡ଼ଙ୍ଗ ଶରଣାଗତିରେ ବି ଇଏ ଗୋଟେ ଲକ୍ଷଣ। ଦୈନ୍ୟ ରହିବା ଦରକାର, ନମ୍ରତା ରହିବା ଦରକାର। କିନ୍ତୁ ଯେଉଁମାନେ ଦେଖନ୍ତୁ, ଗୋଟେ ଶିକ୍ଷିତ ପିଲା, ଗୋଟେ ଅଶିକ୍ଷିତ ପିଲା, ଯେଉଁମାନେ ବହୁତ ପ୍ରକୃତ ଯେଉଁମାନେ ଶିକ୍ଷିତ, ସେମାନଙ୍କର ସ୍ୱଭାବ କେତେ ସୁନ୍ଦର, ଶାଳୀନତା ତାଙ୍କର ମାର୍ଜିତ, ତାଙ୍କର ସବୁ ଲକ୍ଷଣ। ଯେଉଁମାନେ ମହାମୂର୍ଖ ଥାଆନ୍ତି, ସେମାନେ କଥା କହିବା ଜାଣନ୍ତିନି, କ'ଣ କ'ଣ କହୁଥିବେ, କାହାକୁ ଉଦ୍ବେଗ ଦେଉଥିବେ, ବଡ଼ ଅସୁବିଧା। ତେଣୁ ଗୁଣବାନ ଯେଉଁମାନେ ଥାଆନ୍ତି, ବିଶେଷ କରି ପାରମାର୍ଥିକ ଗୁଣ ଯେଉଁମାନଙ୍କ ପାଖରେ ରହିଛି ଭକ୍ତି ମାର୍ଗରେ, ସେମାନଙ୍କର ସ୍ୱଭାବ ସ୍ୱାଭାବିକ, ତାଙ୍କର ସ୍ୱଭାବ ହେଉଛି ନମ୍ରତା, ତାଙ୍କ ସଂସ୍କାର ସେଇଆ ଥାଏ ତାଙ୍କର। ସେ ନମ୍ରତାର କୌଣସି କୃତ୍ରିମତା ନଥାଏ। ସେଟା କୌଣସି କାର୍ଯ୍ୟ ଆଜିକାଲି ବହୁତ ଚତୁର ବ୍ୟକ୍ତି ଅଛନ୍ତି, ନିଜର କାର୍ଯ୍ୟ ହାସଲ କରିବା ପାଇଁ ପୁରା ନମ୍ର କହିବେ, ପୁରା ନମ୍ରତା ବିନମ୍ରତା ଆସିଯିବ, ବା ମାନେ ଯେମିତି ପୁରା ଦାସାନୁଦାସ। ଯେତେବେଳେ କାର୍ଯ୍ୟ ହାସଲ ହେଇଯିବ, ହାତ ତ ଯୋଡ଼ିଥିବ, ସେ ହାତ ଉଠିବ, ତାପରେ ଓଲଟା ସମାଜ ଏ ପ୍ରକାର। ସେ କୃତ୍ରିମତା ଏଠି ନାହିଁ, ସ୍ୱଭାବ ସ୍ୱାଭାବିକ ଗୁଣ ଯାହାକୁ କୁହାଗଲା। ମାନେ କି ପ୍ରକାର ସନାତନ ଗୋସାଇପାଦ କେତେ କେତେ ବଡ଼ ମହାପୁରୁଷ ସେ ଆମର, ତଥାପି ତାଙ୍କର ନମ୍ରତା ଦେଖ, ତାଙ୍କର ନିଜକୁ କେତେ ଛୋଟ ମନେ କରୁଛନ୍ତି। ଜଗନ୍ନାଥ ମନ୍ଦିରଙ୍କ ସାମ୍ନାରେ ସେ ଛିଡ଼ା ହେଲେନି, ରାସ୍ତାରେ ସେପଟେ ଗଲେନି, କାହିଁକିନା ସେବକମାନଙ୍କର ଛାଇ ପଡ଼ିଯିବ, ମାନେ ମୋର ଛାଇ ସେବକମାନଙ୍କ ଉପରେ ପଡ଼ିଯିବ। ମହାପ୍ରସାଦ ଯାଉଛନ୍ତି, ଖଜା ତିଆରି ହେଇଯାଉଛି, ଭୋଗ ନୈବେଦ୍ୟ ଅମାନ୍ୟ ଯାଉଛି ଠାକୁରଙ୍କ ପାଇଁ, ମୁଁ ଯେଉଁ ଛାଇ ପଡ଼ିଲେ ସେ ଅପବିତ୍ର ହେଇଯିବ। ଏଇ ପ୍ରକାର ଭାବନା ତାଙ୍କର। ଏତେ ବଡ଼ ମହାପୁରୁଷ ସେ, ମହାପ୍ରଭୁ ନୀତିସିଦ୍ଧ ପରିକର ସେମାନେ ମଞ୍ଜରୀ ସ୍ୱରୂପ, ତାଙ୍କର ଦନ୍ୟତା କେମିତି ଦେଖ। ହରିଦାସ ଠାକୁର ନାମାଚାର୍ଯ୍ୟ ମହାପ୍ରଭୁ ଦେଲେ, ତଥାପି କାହାର ପିଣ୍ଡାରେ ଯାଇ ବସିଲେନି ସେ। ନିଜକୁ ସବୁବେଳେ ଯବନ ମ୍ଲେଚ୍ଛ ବୋଲି ଭାବିଲେ ସେ, ମୁଁ ସବୁଠୁ ଅତି ଛୋଟ ବୋଲି ଭାବିଲେ। ଏସବୁ ଗୁଣବାନ ଲୋକର କ୍ରିୟା ଏସବୁ।
ଏସବୁ ଭଜନ ନହେଲେ ଏଇ ଭାବନାଟା ଆସିବନି କେବେ। ମାନେ ଭଜନ କରୁନାହାନ୍ତି, ଖାଲି ଭଜନର କିଛି ନୁହେଁ, ସେମାନଙ୍କ ପାଖରେ ବହୁତ ଅଭିମାନ ଥାଏ। କାହିଁକିନା ରଜଗୁଣରେ ଶରୀର ତିଆରି, ତାଙ୍କର ଖାଦ୍ୟ, ତାଙ୍କର ସଙ୍ଗ, ତାଙ୍କ ପରିବେଶ, ତାଙ୍କର ମିଳନ ସବୁ ରଜଗୁଣ ଥାଏ। ସେଥିପାଇଁ ଅଭିମାନ, ଅହଙ୍କାର ସେଠି। ସେଥିପାଇଁ ଗୋଟେ ଲୋକଙ୍କର ଇଏ ଆଚାର ବିଚାର ଜଣା, ଆଧ୍ୟାତ୍ମିକ ପଥରେ ଯେଉଁମାନେ ରୁହନ୍ତି ବିଶେଷ କରି ଏଇ ଗୁଣ ରହିବା ଦରକାର। ଏଇ ଗୁଣ ଯେଉଁମାନଙ୍କ ପାଖରେ ଥିବ ସେମାନେ ଜଗତରେ ପୂଜିତ ହେଇଥାନ୍ତି। ଭଲ ଯେତେ ଚରିତ୍ର ଭଲ ଥାଉ, ଯେତେ ଗୁଣ ଥାଉ, ଯଦି ନମ୍ରତା ନଥିବ, ଅହଙ୍କାର ଥିବ, ତାହେଲେ କେହି ମାନିବେନି। ଏପରି ମହାପ୍ରଭୁ କ୍ରିଟିସାଇଜ୍ କଲେ ପରା, ଯେତେବେଳେ ଚୈତନ୍ୟ ମହାପ୍ରଭୁ ନିମାଇ ପଣ୍ଡିତ ରୂପରେ ବିଦ୍ୟାର ଆସ୍ୱାଦନ କଲେ, ତାଙ୍କର ତ ଚାଲି ଚାଲି ସେ ପ୍ରକାର କଥା ସେ ପରିକରଣ ହେଲେ କେତେ ଅହଙ୍କାର, କେତେ ଅଭିମାନ ତାଙ୍କର। ଇଏ ଯଦି ଭଜନ ଯଦି କରିଥାନ୍ତେ, ହରିଭଜନରେ ମନଟା ଲଗେଇଥାନ୍ତେ, ବିଦ୍ୱାନ ପୁରୁଷ ବଡ଼ ମହାତ୍ମା ବଡ଼ ବୈଷ୍ଣବ ହେଇଥାନ୍ତେ। ତେଣୁ ପ୍ରାୟ ମହାତ୍ମାଙ୍କ ଇଏ ଗୋଟେ ଲକ୍ଷଣ, ଇଏ ଆର୍ଯ୍ୟବଂଶ ସରଳତା ଆଉ ତାଙ୍କର ନମ୍ରତା, ତାଙ୍କର ସ୍ୱଭାବ ସେଇଟା। ଏଥିପାଇଁ ସାଧୁମାନଙ୍କ ପାଖକୁ ପ୍ରାୟ ସମସ୍ତେ ଆସନ୍ତି। ସାଧୁମାନେ ତ ସମାଜର ବିଲକ୍ଷଣ ଚରିତ୍ର, ସେମାନଙ୍କର ସନ୍ତ ସ୍ୱରୂପ। ସେମାନଙ୍କର ଏକ ତ ଭଗବାନଙ୍କର ଭଜନ କରନ୍ତି, ଲୋକମାନଙ୍କ ସ୍ୱାଭାବିକ ସ୍ନେହ ଥାଏ, ତାଙ୍କ ପ୍ରତି ପ୍ରୀତି ସମ୍ମାନ ଥାଏ। କିନ୍ତୁ ଯେଉଁ ସାଧୁମାନଙ୍କ ପାଖରେ ନମ୍ରତା ଗୁଣ ଥିବ ନା, ସେମାନେ ସର୍ବଜନାଦୃତ ହେଇଯାଆନ୍ତି। ସମସ୍ତେ ତାଙ୍କୁ ଅନ୍ତର ସହିତ ଗ୍ରହଣ କରନ୍ତି। ଶତ୍ରୁ ମଧ୍ୟ ତାଙ୍କୁ ଭଲେ ପାଖକୁ ନ ଆସେ, କିନ୍ତୁ ମନେ ମନେ ତାଙ୍କୁ ସମ୍ମାନ କରିବ। ଯେଉଁମାନଙ୍କ ପାଖରେ ନମ୍ରତା ଗୁଣ ଥାଏ, ବିନମ୍ରତା ଗୁଣ ଥାଏ। ଆଉ ଯେଉଁମାନେ କହୁନାହାନ୍ତି ସାଧୁ ବେଶ ପଡ଼ିଥିବା, ତିଳକ ମାଳି ବେଶ ପଡ଼ିଥିବା, ଚୁରିକି ରଖିଥିବା, ନାମ କରୁଥିବା, କିନ୍ତୁ କଥା କହୁଥିବା ଅଭିମାନରେ, ଅହଙ୍କାରରେ, ଲୋକ ସେଟା ଗ୍ରହଣ କରିବେନି। ସମାଜ ପ୍ରତି ସେଟା ଆଦୃତ ନୁହେଁ, ଶୋଭନୀୟ ନୁହେଁ। ତେଣୁ ଆମର ଯେଉଁ ତିଳକ, ଏ ତୁଳସୀ ମାଳି, ଆମର ଯେଉଁ ଶିଖା, ଆମର ଯେଉଁ ସ୍ୱରୂପ ଯେଉଁ ଦିଆଯାଇଛି ଭକ୍ତିର ସ୍ୱରୂପ, ଏଥିରେ ନମ୍ରତା ନିହାତି ରହିବା ଦରକାର। କାହିଁକିନା ଇଏ ପୂର୍ଣ୍ଣ ବିଶୁଦ୍ଧ ନିର୍ଗୁଣ ସ୍ୱରୂପ, ବିଶୁଦ୍ଧ ସତ୍ୟ, ସେ ଶୁଦ୍ଧ ସତ୍ୟର ସ୍ୱରୂପ ଏସବୁ ଦିଆଯାଇଛି ଆମକୁ। ଏଇ ପ୍ରକାର ବେଶ ଧାରଣ କରି ଯଦି ଆମେ ଯେଉଁମାନଙ୍କ ପାଖରେ ଅଭିମାନ ଦେଖାଯାଉଛି, ଅହଙ୍କାର ଦେଖାଯାଉଛି, ବୁଝିବାକୁ ପଡ଼ିବ ତାଙ୍କର ବେଶ ଅନୁଯାୟୀ ତାଙ୍କର ସ୍ୱଭାବ ତିଆରି ହେଇନି। ବିଭିନ୍ନ ଦୁର୍ଗୁଣ ତାଙ୍କ ମନ ଭିତରେ ବହୁତ ଅଛି, କାମନା ବହୁତ ଅଛି ତାଙ୍କ ଭିତରେ। ତେଣୁ ଜଣେ ଭଜନ କୀର୍ତ୍ତନ କରନ୍ତି, ସ୍ୱାଭାବିକ ତାଙ୍କର ସ୍ଥିତି ଆସିଯାଏ, ଏସବୁ ଗୁଣ ଆସିଯିବ, ନମ୍ରତା ଗୁଣ ଆସିଯିବ, ଯେଉଁଟା ବି ଅବଶ୍ୟ ନମ୍ରତା ଗୁଣ ଯେଉଁ ସରଳତାର ସୁଯୋଗ ନେଇକି ଲୋକ ତାଙ୍କୁ ଠକି ଦେଇପାରନ୍ତି, ଠକୁଛନ୍ତି ମଧ୍ୟ, ସେଥିରେ ତାଙ୍କର କିଛି କ୍ଷତି ହୁଏନି, ଅନ୍ୟମାନେ କ୍ଷତି ହେଇଥାଏ। ସେଥିପାଇଁ ଯେତେବେଳେ ସନାତନ ଗୋସ୍ୱାମୀ ଗଲେ ମହାପ୍ରଭୁ ଦର୍ଶନ କରିବା ପାଇଁ, ଦୂରରୁ ଦେଖୁଛନ୍ତି ପୁରା ତିରଣ ଧରି ପୁରା ପଡ଼ି ପଡ଼ି ଦଣ୍ଡବତ ହେଇଯାଉଛନ୍ତି, ଏତେ ନମ୍ରତା ତାଙ୍କର। ମହାପ୍ରଭୁ ଆଲିଙ୍ଗନ କରିବା ପାଇଁ ଦୌଡ଼ୁଛନ୍ତି, ଇଏ ପଛେଇ ପଛେଇ ଯାଉଛନ୍ତି। ତେଣୁ ଗୁରୁଜନମାନଙ୍କ ପ୍ରତି, ଗୁରୁବର୍ଗ ପ୍ରତି ସେ ପ୍ରକାର ଭାବନା ରହିବା ଦରକାର। ରହିଲେ ହିଁ ଦୀକ୍ଷା ଆସିବ, ସେ ଭଜନର ଭକ୍ତି ମାର୍ଗରେ ଆମେ ଉନ୍ନତି କରିପାରିବା। ଯଦି ସେ ସ୍ଥିତି ନାହିଁ ଆମର, ତାହେଲେ ଆମର ଉନ୍ନତି ହେବାଟା କଷ୍ଟ, ଦୂର ହେଇଯିବ, ଦୂର ହେଇଯିବ। ତେଣୁ ପ୍ରାୟ ଚୈତନ୍ୟ ମହାପ୍ରଭୁ ଶିକ୍ଷାରେ ଦେଖାଯାଇଛି ଏ ପ୍ରକାର, ଯେତେବେଳେ ମହାପ୍ରଭୁଙ୍କର ପରିକରମାନେ ପରସ୍ପର ମିଶ୍ରଣ ହେଇଛନ୍ତି, ଦୂରରୁ ଦର୍ଶନ କରି ସାଷ୍ଟାଙ୍ଗ ପ୍ରଣିପାତ ହେଇଛନ୍ତି, ଦୂରରୁ ଦେଖିକିରି। ଆଉ କେତେ ଦଣ୍ଡ ତ ହେଇ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ କରି କରି ଆସନ୍ତି ଚରଣ କମଳ ପାଖକୁ। ମହାତ୍ମାଙ୍କ ସ୍ଥିତି ଏମିତି ଥିଲା। ସେମାନେ ସର୍ବଗୁଣ ଭୂଷିତ ବିଭୂଷିତ, ସେମାନେ ସମର୍ଥବାନ ସବୁ କିଛିରେ, କିନ୍ତୁ ତାଙ୍କର ସ୍ଥିତି ଏ ପ୍ରକାର। ଗୁରୁବର୍ଗ ପାଖରେ ସେମାନଙ୍କ ସ୍ଥିତି ଯେଉଁଟାକି ସଂସାରରେ ଦେଖିବାଟା ବିରଳ, ଜଣେ ରଜଗୁଣ ଭିତରେ ରହିଛନ୍ତି। କିନ୍ତୁ ଏ ପାରମାର୍ଥିକ ପଥ ନାହିଁ, ଏ ନମ୍ରତା ଗୁଣ ସମାଜରେ ବି ଯେଉଁମାନଙ୍କ ପାଖରେ ରହୁଛି, ଭଜନ ନ କରନ୍ତୁ, ଯଦି କାହାର ନମ୍ରତା ଗୁଣ ଅଛି ତାକୁ ବି ସମାଜ ସମ୍ମାନ କରନ୍ତି, ଶୋଭନୀୟ ସେ। ପରିବାର ଭିତରେ ଗୋଟେ ଯେଉଁ ପୁଅଟା ଟିକେ ନମ୍ର ଥିବ, କଥା ଶୁଣୁଥିବ, ତାକୁ ପିତାମାତା ବେଶୀ ଭଲ ପାଏ, ଭଲେ ସେ ଯେତେ ଅପଦାର୍ଥ ହେଇଥାଉ ପଛେ, ତାର ସେଇ ଗୁଣ ଯୋଗୁଁ ତାକୁ ସମ୍ମାନ କରିବେ ସମସ୍ତେ, ମାନେ ପ୍ରୀତି କରିବେ, ସ୍ନେହ କରିବେ। ତେଣୁ କହିଲା ନମ୍ରତା ସେ ତାହାର ସ୍ୱଭାବ ଅନୁକ୍ଷଣ, ଅନୁକ୍ଷଣ କଲା ସବୁ ସମୟରେ ସେ ସ୍ୱଭାବଟା ନମ୍ରତା, କେବେ ହେଲେ ତାର ଅଭିମାନ ଆସିବନି, ଉଦ୍ଦଣ୍ଡ ଆସିବନି। ଯଦି ଗୁଣବାନ, ଯେଉଁମାନେ ବାସ୍ତବରେ ଗୁଣବାନ ଥାଆନ୍ତି, ସ୍ୱଭାବ ତାଙ୍କ ନମ୍ର ହେଇଯାଏ। ଏସବୁ ଗୁଣ ଆସିବ କେମିତି? ଯଦି ଭଜନ କରିବା, ହରିଭଜନ ଯଦି କରିବା, ଧୀରେ ଧୀରେ ଏସବୁ ଯେତେ ସବୁ କୁହାଯାଉଛି ଲକ୍ଷଣ ସବୁ ଆସିଯିବ, ଆଗକୁ ପ୍ରୟାସ କରିବା ଦରକାର ନାହିଁ। ହରିଭଜନ ସର୍ବୋପରି କୁହାଯାଉଛି। ହରିଭଜନର ଚମତ୍କାରିତା ଏ ପ୍ରକାର, ଯଦି ସମ୍ପୂର୍ଣ୍ଣ ଶରଣାଗତି ଆମେ ଭଜନ କରିବା ଭଗବାନଙ୍କ ଠାକୁରଜୀଙ୍କ ପ୍ରସନ୍ନତା ପାଇଁ, ଦେଖିବା ଆମ ଭିତରେ ସେ ଦୈବୀ ସମ୍ପଦ ଗୁଣ ଏସବୁ ଶୁଭ ଲକ୍ଷଣ ସବୁ ପ୍ରକାଶିତ ହେବ। ତାକୁ ବିନା ଚେଷ୍ଟାରେ ବି ଏସବୁ ଆସିବ, ପ୍ରୟାସ କରିବା ଦରକାର। ନିଜ ସମ ଦମ ନିୟମ ତିତିକ୍ଷା ଶ୍ରୀ ହ୍ରି ଯେତେ ସବୁ ରହିଛି ଆମର ଭଲ ଭଲ ଯେତେ ସବୁ ଗୁଣ, ସବୁ ଗୁଣ ତା ପାଖରେ ଦେଖାଯିବ ଯେଉଁମାନେ ଭଜନ କରନ୍ତି। ଏଥିପାଇଁ ହରିଭଜନ ଯେମିତି ଗୋଟେ 100 ଟଙ୍କା ଭିତରେ ଟଙ୍କାଟି ଅଛି, 5 ଟଙ୍କା ଅଛି, 10 ଟଙ୍କା ଅଛି, 20 ଟଙ୍କା ଅଛି, 50 ଟଙ୍କା ଅଛି, ସେ ପ୍ରକାର ହରିଭଜନ ମଧ୍ୟରେ ଜଗତରେ ସବୁ ଗୁଣ ସେ ଭିତରେ ରହିଛି। କାହିଁକିନା ହରି ସର୍ବଗୁଣ ସମ୍ପନ୍ନ, ସେ ଗୁଣନିଧି, ସେ ତାଙ୍କରି ସେବା ଯେଉଁମାନେ କରୁଛନ୍ତି, ତାଙ୍କ ସହିତ ସମ୍ବନ୍ଧୀଭୂତ ଯେଉଁମାନେ ହେଇଛନ୍ତି, ତାଙ୍କ ପାଖରୁ ସେସବୁ ଗୁଣ ସଂକ୍ରମିତ ହେଇଥାଏ, ଆସିଥାଏ ସେ ଗୁଣ। ବରଂ ଆଉ ଯେତେ ସବୁ ଦୁର୍ଗୁଣ ସବୁ ଦୂରୀଭୂତ ହେଇଥାଏ। ଏଥିପାଇଁ ତ ବୈଷ୍ଣବମାନେ ବିଲକ୍ଷଣ ଫୁଟି ବାହାରନ୍ତି ସବୁ। ହରିଦାସ ଠାକୁର 22 ବଜାରେ ପ୍ରହାର କଲା, କିଛି କହିଲେନି, ସେ ସହିଗଲେ। ସେ ପ୍ରହ୍ଲାଦଜୀଙ୍କୁ କେତେ କ'ଣ ଯନ୍ତ୍ରଣା ଦିଆଗଲା, ବିରୋଧ କରିନାହାନ୍ତି, ସହି ଯାଇଛନ୍ତି ସେ। ଏଇ ଗୁଣ ଯୋଗୁଁ ତାଙ୍କୁ ସମ୍ମାନିତ କରାଯାଉଛି ନା, ଭଜନ କରୁଛନ୍ତି ସେମାନେ। ଆଉ ଟିଟ୍ ଫର୍ ଟାଇଟ୍, ଜୋରଦାର ମୂଳକ ବଳ ଯେସାକୁ ତେସା ଯେଉଁମାନେ କରୁଛନ୍ତି, ସାଧୁ ସମାଜରେ ସେ ଶୋଭନୀୟ ନୁହେଁ। ହଁ, ଏଇଆ ହେଇଛି ଯେଉଁଠି ଭଗବତ ସମ୍ପତ୍ତି ରକ୍ଷା କରାଯିବ, ସାମ୍ପ୍ରଦାୟିକ ରକ୍ଷା କରାଯିବ, ସେଇଠି ଝଗଡ଼ା, ସେଇଠି ଯୁକ୍ତି ତର୍କ ଫାଇଟ୍ କରାଯାଇପାରେ, କରାଯାଇ ଚଳିବ। କିନ୍ତୁ ନିଜ ଉପରେ କିଛି ଅତ୍ୟାଚାର ଆସୁଛି, ନିଜ ଉପରେ କିଛି ନିନ୍ଦା ଆସୁଛି, ସେଠି ସହିବା ପାଇଁ କୁହାଯାଇଛି, ସେଠି ସହିବା ଆମେ। କିନ୍ତୁ ଆମ ଗୁରୁଙ୍କର ସମ୍ପତ୍ତି, ଭଗବାନଙ୍କ ସମ୍ପତ୍ତି, ଆମ ସମ୍ପ୍ରଦାୟ, ଆମ ଇଷ୍ଟ ଉପରେ ଯଦି କିଏ ଆରୋପବାଦ କରୁଛି, ସେଇଠି ଯୁକ୍ତି କରିବା ଦରକାର, ସେଇଠି ଝଗଡ଼ା କଲେ ବି କରିବ, ସ୍ଥାପନା କରିବା ଦରକାର। ଠିକ୍ ସଂସାର ଗତିଠୁ ଅଲଗା। ସାଧୁ ବୈଷ୍ଣବ ଜଗତରେ ନିଜ ଉପରୁ ଯେତେ ମିଳିଲେ ଭଲ, ସହିବା ଦରକାର। ଆଉ ଯେଉଁମାନେ ନିଜ ନିନ୍ଦାକୁ ଯେଉଁମାନେ ସହିପାରିଛନ୍ତି, ସେମାନେ ବିଜୟୀ ହେଉଛନ୍ତି। ଗୌତମ ବୁଦ୍ଧ ବି କହିଛନ୍ତି କଥା, ନିଜର ନିନ୍ଦା ଶୁଣି ଶୁଣି ଯେଉଁମାନେ ସହିପାରିଛନ୍ତି, ପ୍ରସନ୍ନ ଅଛନ୍ତି, ସେମାନେ ବିଜୟୀ ହେଇଛନ୍ତି ଜଗତରେ। କିନ୍ତୁ ନିଜର ନିନ୍ଦା ଶୁଣି ଯେଉଁମାନେ ଉତ୍କ୍ଷିପ୍ତ ହେଇଛନ୍ତି, ସେମାନେ ବିଜୟଟା ବହୁତ ଦୂର, ବହୁତ ଦୂର ତାଙ୍କ ପାଖରେ ଅଛି। ସେଇଆ ଦରକାର, ନମ୍ରତା ରହିବା ଦରକାର। ହଉ, ଶ୍ରୀ ରାଧେ। କରୁଣାମୟୀ କୃପାମୟୀ मेरी दयामयी श्यामा करुणामयी कृपामयी मेरी दयामयी श्यामा। करुणामयी कृपामयी मेरी दयामयी श्यामा। हे करुणामयी कृपामयी मेरी दयामयी श्यामा।
करुणामयी कृपामयी मेरी दयामयी श्यामा। करुणामयी कृपामयी मेरी दयामयी श्यामा। करुणामयी कृपामयी मेरी दयामयी श्यामा। करुणामयी कृपामयी मेरी दयामयी श्यामा। हे करुणामयी कृपामयी हे करुणामयी कृपामयी मेरी दयामयी श्यामा। ओ मेरी कृपामयी श्यामा। करुणामयी कृपामयी मेरी दयामयी श्यामा। करुणामयी कृपामयी मेरी दयामयी श्यामा। राधा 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 श्री राधा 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 श्री राधा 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 श्री राधा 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 जय हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Madhava. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hey Shyama. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Jaya Nitai, Jaya Gaur, Jaya Nitai, Jaya Gaur. Jaya Radhe, Jaya Krishna, Jaya Radhe, Jaya Krishna. Jaya Jaya Gurudev, Jaya Gurudev, Jaya Prabhupada, Srila Prabhupada. Nitai Gaur Hari Bol, Hari Bol, Hari Bol, Hari Bol. Gaur Hari Bol, Hari Bol, Hari Bol. Jai Shri Shri Guru Gauranga Gandharika Giridhari Radha Madhav Sarkar Radha Kunj Bihari Lal ki Jai. Devi Sandhya Parthi Shrimad Bhagavat Mahapuran ki Tadi Paran Padana Basi Krishna Parikshit Maharaj Baladev Vidya Sundar Vishnu Bhakti Krishna Vishnu Bhakti Krishna Bhakti Siddhanta Sati Prabhupada Jai. Jai Rup Sanatan Bhatt Raghunath Shri Gopal Das Saraswati Bandi Sabandha Saparivisha Pasta Prabhupada Namacharya Shri Thakur Shri Radha Krishna.